ନମସ୍କାର ଭାଇନା, ନମସ୍କାର। ଶାନ୍ତ ଜୁହାର ଆଜ୍ଞା। ମାଉସୀ ନମସ୍କାର। ଭାଇନା ନମସ୍କାର ଆଜ୍ଞା।
କିଏ କିରେ, କଣ ଖାଲି ନମସ୍କାର ଗୁରା ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
କୋଉଠି ଶୋଇଥିଲ ବୋଧେ, ଉଠିଲ ବୋଧେ।
ଆଉ?
ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କିଏ କଣ ମୁଁ ଚିହ୍ନି ପାରୁନି, ଖାଲି ନମସ୍କାର ଫୋପାଡ଼ି ଚାଲିଛ।
ଆଜ୍ଞା।
ହଁ।
ମୁଁ ସନା।
ସନା?
ଆଜ୍ଞା।
କୋଉ ସନା କିରେ?
ଆଜ୍ଞା, ଧମଡ଼ା ସନା ସେଠି ଆଜ୍ଞା।
ଆମ ଗାଁ ସନା ସେଠି?
ଆଉ?
ମୁଁ ଆଉ ଜାଣିପାରୁନି, ଖାଲି ନମସ୍କାର ଗୁରା ଫୋପାଡ଼ି ଚାଲିଛୁ, କାହିଁ ଦେଖା ଯାଉନୁ, କେତେବେଳେ ଦେଖିନି ମୁଁ।
ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ କି?
ଆଉ କୁଆଡେ ଯାଉଛୁ କୁଆଡେ?
ମୁଁ ଆଜ୍ଞା ବିଦେଶରେ ରହୁଛି।
କୋଉ ଦେଶରେ?
ବିଦେଶରେ ଆଜ୍ଞା।
ବିଦେଶରେ ନା ସି ଦେଶରେ?
ନାଇଁ, ମୁଁ କୋଲକାତାରେ ରହୁଛି।
କୋଉ କଥା?
କୋଲକାତା ଆଜ୍ଞା।
କୁଲୁ କଥା? ଆରେ ସେଟା କୋଲକାତା କହୁନୁ।
ଏକା କଥା ଆଜ୍ଞା।
ଆରେ କୋଲକାତାରେ ସେଠି କଣ କରୁଛୁ?
ଆଜ୍ଞା।
ହଁ।
ବେପାର ବାଣିଜ୍ୟ ଖଣ୍ଡେ କରି ଚଳୁଛି।
ହଁ।
ଆଜ୍ଞା, ସକାଳୁ ସକାଳୁ ବାସରେ ପଳେଇ ଆସିଲି।
ଆରେ ବାସ ସେଟା ନୁହଁ, ବସ।
ଆଜ୍ଞା।
ହଁ।
ଅଣ୍ଟାରେ ଗୋଟେ ଆଜ୍ଞା ଗୋଟେ କଣ ଗୋଟେ ପଶି ଯାଇଛି।
କଣ ପଶି ଯାଇଛି?
ଆଉ ଅଣ୍ଟା ଆଜ୍ଞା ସଳଖି ହଉନି ଆଉ।
ହଁ।
ଆଉ କଣ କରିବି ଆଜ୍ଞା?
ହଁ।
ଯାଉଛି ଟିକେ ଘରକୁ ଯିବି।
ହଁ।
ଆଉ ଗୁଡ଼ା ଦିନ ହେଲା କୋଲକାତାରେ ରହିଲି ତ।
ହଁ।
ଘରକୁ ଟିକେ ଯାଉଛି, ଆଉ ଟିକେ ଇଏ ମୋ କନକୁ ଟିକେ ଦେଖା ଦେଖି କରିକି ଆସିବି, ଆଉ କଣ କରିବି?
ଏ ପୁଅ, ତୁ ତ ଯାଇକି କୋଲକାତାରେ ହାଡ଼େ ରହିଲୁ।
ଆଜ୍ଞା।
ଆମ ଗାଁ ସେବା କେମିତି ହବ?
କିଏ କହିଲା?
ହଁ।
ଗାଁ ସେବା ହଉଛି ନା।
ହଉଛି?
ଆଉ?
କିଏ କରୁଛି କହିଲୁ?
କାହିଁକି?
ହଁ।
ମୋର କଣ ସ୍ତ୍ରୀ ଅଭାବ ଅଛନ୍ତି?
ସ୍ତ୍ରୀ ତୋର କରୁଛି?
ଆଜ୍ଞା।
ହଁ।
ମୋ ହାତରେ ଆଜ୍ଞା ସ୍ତ୍ରୀ ରେଖା ନଥିଲା।
ହଁ।
ଆଜ୍ଞା।
ହଁ।
ଯେମିତି ଆଜ୍ଞା ସ୍ତ୍ରୀ ରେଖାଟା ମୁଁ ଟାଣି ଦେଇଛି।
ଆଚ୍ଛା।
ଆଜ୍ଞା, ସ୍ତ୍ରୀ ପରେ ସ୍ତ୍ରୀ, ସ୍ତ୍ରୀ ପରେ ସ୍ତ୍ରୀ, ସ୍ତ୍ରୀ ତିନିଟା ସ୍ତ୍ରୀ।
ବାପ, ଏକ ପଟିଆ ଖାଲି ବୋହି ଚାଲିଲୁ।
ଆଉ?
ହଁ।
ହଁ।
ତାହେଲେ ବଡ ସ୍ତ୍ରୀ ତୋର କଣ କରୁଛି?
ଆଜ୍ଞା।
ହଁ।
ବଡ ସ୍ତ୍ରୀ ଆଜ୍ଞା ପ୍ୟାଡ ବଲା ହାତରେ ଫେରାର। ହଁ।
ଆଉ ମଝିଆଟା?
ମଝିଆ?
ହଁ।
ମଝିଆ ତ ଗୋଟେ ଚିପା ଚିପି ଯନ୍ତ୍ର ଧରିଛି ଯେ ଏ ସାରା ବୁଲିକି ଟୋକାଙ୍କ ପଛରେ ଗୋଡ।
କଣ କହୁଛ?
ଆଉ ଆଜ୍ଞା, ଏଇଟାକୁ ଯୋଉ ଆଣିଛି, ଏଇଟା ଟିକେ ଖରଖରି ଅଛି।
ହଁ। ହଁ। ହଁ।
ହେଲେ ଗୋଟେ ଚିପା ଚିପି ଯନ୍ତ୍ର ତା ପାଖରେ ଅଛି ତ।
ଆଚ୍ଛା।
ଟିକେ ନଖରାମି କରୁଛି ଆଉ।
ହଁ, ହଁ, ହଁ।
କିନ୍ତୁ ସେବା କରିବ।
ସେବା କରିବ? ଏ ପୁଅ ଗାଁରେ ଜମାରୁ କାଳେ ବେଳେ ଦେଖା ଯାଉନି କି ସେବା ବାଡ଼ିକି ଆସୁନି।
ଆଜ୍ଞା।
କୁଆଡେ କୋଉ ଟୋକା ସାଙ୍ଗରେ ଫିଲ୍ମ, କୁଆଡେ ପାର୍କ ସବୁ ବୁଲିବାକୁ ତ ଧାଇଁଛି ଆଉ।
କିଏ, ମୋ ସ୍ତ୍ରୀ?
ହଁ, ତୋ ସ୍ତ୍ରୀ।
ଆଜ୍ଞା, ସିଏ ସେମିତିଆ ପିଲା ନୁହଁ ଆଜ୍ଞା।
ପିଲା ନୁହଁ? ମୁଁ କଣ ମିଛ କହୁଛି? ଜମାରୁ ଆସୁନି, ଗାଁରେ ସେବା ହଉନି।
ଆଜି କୁଆଡେ ଯାଇଛି?
ଆଜି ପରା କୁଆଡେ କୋଟଗଡ଼ ପାର୍କ ଯାଇଛି।
ଆଜି ଯାଇଛି?
ହଁ।
ଆଜି ଯାଇଛି?
ହଁ, ଯାଇଛି ବା।
ଆଉ ସାରେ ମାଇକିନା ତାହେଲେ ଗୋଲେଇ ହେଇଗଲା ଆଉ।
ହଁ।
ମୁଁ ଯାହା ଭାବୁଥିଲି ସେଇଆ ହେଲା, ଆଉ କଣ। ହଉ ହଉ ହେଲା।
ହଁ।
ଆଜି ତ ଘରକୁ ଆସିବ ଯେମିତି ହେଲା।
ହଁ।
ଆଜ୍ଞା।
ହଁ।
ମୁଁ ଯାଉଛି ଆଜ୍ଞା।
ହଁ।
ଘରକୁ ଯାଉଛି।
ହଁ।
ଯଦି ମୋ ସ୍ତ୍ରୀ କି ଦେଖିବ, କହିବ ସନା ଆସିଛି ବୋଲି କହିବ।
ହଁ। ହଁ।
ସେ ଆସିବ ଆଉ।
ହଁ, ହଉ ଯା।
ଆସିଲେ ତା ଅବସ୍ଥା ମୁଁ କଣ କରୁଛି ଦେଖ।
ହଁ।
ହଁ।
ହଁ, ଯା ଯା, ମୁଁ କହିଦେବି ଆସିଲେ।
ଆଜ୍ଞା। ଯାଉଛି ଆଜ୍ଞା।
ହଁ, ଯା।
ମଲା ମଲା, ଏଇଟା ମୋ ଗାଁ ନା ଆଉ କା ଗାଁ ବା? କଣ କେତେ ଲୋକ ବଇଛନ୍ତି ଏଠି? ମୋର କେତେ ମଉସା ମଉସୀ ବଇଛନ୍ତି, ଏପଟେ ମୋ ଭାଇମାନେ ବଇଛନ୍ତି। ଆଜି କାର କଣ ହଉଛି କି? ଏଇଠି ବେଡ଼ା ଜଡ଼ା ଭଳିଆ କଣ ନେଇଛ? ମାଲୋ, ପାନ ଖାଇକି ଦାନ୍ତ ପୁରା ନାଲି ପକେଇ କଟ କଟ କରି ସାରିଲାଣି। ଆଲୋ, ତମମାନେ ତ ସମସ୍ତେ ବଇଛ, ମୋ ସାଆନ୍ତେ କୁଆ ଗଲେ? ସାଆନ୍ତେ, ଏଠି ସାଆନ୍ତେ।
କେଞ୍ଚେ କେଞ୍ଚେ।
ଏଇ ସାଆନ୍ତେ।
ହଁ, କୁଆଡେ?
ସାଆନ୍ତେ, ଇଆଡ଼େ।
ଇଆଡେ?
ଏପଟକୁ ଅନଉନାହାନ୍ତି।
କୋଉ ପଟକୁ?
ଏଇପଟକୁ, ଇଆଡ଼କୁ। ଆ ସାଆନ୍ତେ, ସେପଟେ ଛୁଆରା।
ଆଉ କୁଆଡେ ଅନେଇବି ବା?
ସେଟା ଆଉ ଟିକେ ଉପରକୁ ଅନଉନାହାନ୍ତି।
ଉପରେ?
ଏ ଭଗବାନ, ଏପଟେ ପାଲ ଟଣା ହେଇଛି।
ଆଉ କୁଆଡେ ଅନେଇବି?
ଆଉ ଟିକେ ତଳକୁ ଅନଉନାହାନ୍ତି।
ଓହୋ, ତୁ ଇଆଡେ ଠିଆ ହେଇଛୁ, ମୁଁ ଦେଖିପାରୁନି ଆଉ।
ଏଠି ସାଆନ୍ତେ।
ହଁ ଲୋ।
ମୁଁ ଆପଣଙ୍କୁ ଗୋଟେ ଡିହା ମାରୁଛି।
ଡିହାଁ କାଇଁ ମାରିବୁ, ଦୌଡ଼ିକି ପଳା।
ହଁ, ମାରୁଛି ରୁହ।
ହଁ, ହଉ ହଉ, ବଢିଆ। ତୋର କଣ ଭକତି କି?
ଭକତି ଉଛୁଳୁଛି।
ଝରି ପଡୁନି।
ଆଉ ଏ ମା, ତୁ କିଏ କହିଲୁ?
ଆଉ ଏଠି ଶାନ୍ତି।
ହଁ।
ତମେ ତ ଚିହ୍ନି ପାରୁନ?
ନାଇଁ ଲୋ।
ଏଠି ଶାନ୍ତି।
ହଁ।
ମୁଁ ପରା ହଲା ହଲି।
ଆଉ ହଲେ ନା?
ମୁଁ ବି ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ହେ ଭଗବାନ!
ଏ ଭଗବାନ, ଭଗବାନଙ୍କୁ କଣ ଡାକୁଛୁ? କଣ ହେଇଛି କହୁନୁ?
ଶାନ୍ତି।
ହଁ।
କଣ ହେଇଛି କହିଲି?
କଣ?
ତମେ ତ ଜାଣିଛ ସେ ମୋର 6 ମାସ ହେଲା ଘରେ ନଥିଲେ।
ତୁ କିଏ ତ ମୁଁ ଜାଣିପାରୁନି ତତେ। 6 ମାସ ସିଏ ନଥିଲେ ମୁଁ
ଶାନ୍ତି, ମୁଁ ପରା କହିଲି ହଲା ହଲି।
କୋ ହଲା ହଲି?
ଏଠି ଶାନ୍ତି।
ହଁ।
ତମର ସେ ଯୋଉ ପୋଖରୀ,
ଆମର ଏଇ ପୋଖରୀ, ହଁ।
ତା ପାଖରେ ଗୋଟେ ବରଗଛ ଅଛି।
ହଁ, ଅଛି।
ତା ପାଖରେ ଗୋଟେ ଚାନ୍ଦିନୀ ନାହିଁ?
ହଁ।
ସେଇଠି ପରା ଆମ ଚାଳିଆ ଘରଟା।
ଓହୋ, ସନା ସେଠି ସ୍ତ୍ରୀ କି ତୁ?
ତାଙ୍କରି ମାଇ।
ଆଚ୍ଛା, ହେଲୋ ମା।
ଆଜ୍ଞା।
ଯେ କଣ କହୁଛୁ କହିଲୁ?
ଏଠି ଶାନ୍ତି।
ହଁ।
ତମେ ତ ଜାଣିଛ ସେ ମୋର 6 ମାସ ହେଲା ଘରେ ନଥିଲେ।
ନାଇଁ।
ସେଇ ଖୁସିରେ ନା ମୁଁ ଗୋଟେ ଧରମ ଭାଇ କରିକିନା ଫିଲ୍ମ ଦେଖି ପଳେଇଥିଲି।
ହଁ। ହଁ।
ପରା।
ଆଚ୍ଛା, ତାହେଲେ ଭଲ କଥା। ଆଉ ଆଚ୍ଛା, ଯେ କଣ କହୁଛୁ କହିଲୁ?
ଏଠି ଶାନ୍ତି, ମୁଁ ଯଦି ଫିଲ୍ମ ଦେଖି ପଳେଇଥିଲି, ସେଠି କଣ ମୋ ମଉସା ମାଉସୀ ଯାଇଛନ୍ତି, ସେମାନେ କହୁଥିଲେ ସିଏ ମୋର ଫେରିଛନ୍ତି।
ହଁ। କିଏ, ସନା?
ହଁ।
ଫେରିଛି ମାନେ?
ଆଉ?
ଆ ବୁଲୁ ସହିତ ବହେ କଥାବାର୍ତ୍ତା ହେଇଛି ନା?
ବୁଲୁ ଭାଇଙ୍କ ସହିତ?
ଆଉ?
ଇମାଲୋ, ବୁଲୁ ଭାଇ କଣ କଥା ହେଇଛ କିଏ?
ସେ କଥା ହେଇଛି।
ହଁ।
ସେ କଣ ବୁଲୁକୁ କହିକି ଯାଇଛି ସନା।
ହଁ।
କହିଲା ମୋର ଯଦି ତାକୁ ଦେଖ, ମାନେ ତତେ।
ହଁ, ମତେ।
ଯଦି ଦେଖ କହିଦବ। ଆଉ ଏବେ ସିଏ ତ ଛାଡ଼ିଦିଏ, ସିଏ ରହିଯାଇଛି। ମୁଁ ଏବେ ତତେ କହୁଛି, ତୁ ଶୀଘ୍ର ଯା।
ଏଠି ଶାନ୍ତି।
ହଁ।
ତାହେଲେ ସିଏ ତ ମଦ ଫଦ ପିଇକି ଏମାନେ କୋଉଠି ବଇଥିବ। ମୁଁ ତାହେଲେ ଡାକି ଡାକି ଯାଉଛି।
ଦେ, ଡାକି ଡାକି ଯା।
ହଁ ଶାନ୍ତି, ଡାକି ଡାକି ଯାଉଛି।
ଯା ଲୋ ଯା।
ଏ ଖାଲି ବାପା, ଖାଲି ବାପା ମ କାହିଁ ଏପଟେ ବି ନାହିଁ। ଖାଲି ବାପା, ଏ ଖାଲି ବାପା, ଖାଲି ବାପା, ଏ ଖାଲି ବାପା।
ସାତେ ସାତେ ମା।
କିଲୁ କି?
ହଁ ଆଜ୍ଞା, ମୋ ଘର ଆଡ଼େ କିଏ ଜଣେ ସ୍ତ୍ରୀ ଲୋକ ଜଣେ ପଶିଲେ, ତାଙ୍କୁ ଚିହ୍ନି ପାଇଲ କି?
କାଇଁ ନାଇଁ, ମୁଁ ଦେଖିଲା ଭଳିଆ ବି ଲାଗୁନି।
ଆଜ୍ଞା, ଦେଖିନାହାନ୍ତି?
ନାଇଁ, ମୁଁ ଦେଖ
କିଏ ବୋଧେ ନାନୀ ପାନି ବୋଧେ ହାଟକୁ ଫାଟକୁ ଯାଉଥିଲେ, ମୋ ଘର ଆଡ଼େ ବୋଧେ ପଶି ଯାଇଛନ୍ତି ଆଉ।
ପଚାରେ, ପଚାରେ। ପଚାରେ।
ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି ପାର୍କ ବୁଲିବାକୁ।
ହଁ।
ଇଏ ନାନୀ ଭାରି ବେଶଭୂଷା ହେଇକି ଆସିଛନ୍ତି, ଆଉ ଟିକେ ପଚାରି ପକେଇବା ତାହେଲେ। ନାନୀ, କଣ ହାଟକୁ?
ବାଡ଼ିଛା ତୋ ଗାତକୁ।
ଏମିତି କଣ କହୁଛି ଇଏ? ମୁଁ କଣ କହୁଥିଲି କି?
କଣ?
ତମ ନାଁ କଣ?
ମଲା ମଲା, ଚିହ୍ନା ନାହିଁ କି ଜଣା ନାହିଁ, ମତେ କଣ ମୋ ନାଁ ପଚାରୁଛ? ତମ ନାଁଟା କଣ କହିଲା ଦେଖି?
ମୋ ନାଁ?
ହଁ।
ମୋ ନାଁ ହେଲା ପୁରା ଇଏ ସନା ସେଠୀ।
ଇ ମା!
ହଁ।
ଏଠି ତମ ତାଙ୍କରି ନାଁ ସେଥିରେ ମିଶି ଯାଉଛି। ଏଠି ଶୁଣିଲ?
ହଁ।
ଏ ତମ ଗାଁ ନାଁଟା ଟିକେ କହିଲ।
ମୋ ଗାଁ?
ହଁ।
ମୋ ଗାଁ ନାଁ ହେଲା ଧମରା।
ଇଏ ମା ଲୋ, ଆଲୋ ସେଇଟା ପରା ଆମ ଶ୍ୱଶୁର ଘର ଗାଁ।
ସେଇଟା?
ହଁ।
ସତରେ?
ହଁ ପରା।
ଏ ମୁଁ କଣ କହୁଥିଲି କି?
କହୁନା।
ଟିକେ ଦେଖେଇଲ।
ଆରେ ବାଡ଼ିଛା, ରହିଜଳା ଗାତ ବସା ହାତ ବସା ବାଡ଼ିଛା, ପଞ୍ଚାୟତ ଚଖିଆ ବାଡ଼ିଛା। ଆରେ ବାଡ଼ିଛା, ଏତେ ଲୋକ ଆଗରେ କଣ ଦେଖିବୁ କିରେ ମୋର ବଡ଼ରୁଗା ବାଡ଼ିଛା।
ସାନ୍ତେ, କଣ ମତେ ଗାଳୁଛି?
କଣ କହିଲୁ କି?
ମୁଁ କହିଲି ଟିକେ ମତେ ଚେହେରା ଟିକେ ଦେଖା।
ହଁ।
ଏହା କହିଲା କଣ ଗାଳୁଛି?
ତୁ ତ ଚେହେରା କହିବାକୁ କହିଲୁ, ଦେଖିବାକୁ କହିଲୁ ସେ।
ଆଜ୍ଞା।
ଆଚ୍ଛା, ଟିକେ ଆଉଥରେ କହିଲୁ।
ଏଠି ଇଏ ମ୍ୟାଡାମ, ମୁଁ କଣ କହୁଥିଲି କି?
କହୁନା।
ଟିକେ ଟେକିଲ, ଟିକେ ଦେଖିବା ତମ ଚନ୍ଦ୍ର ବଦନ।
ହ୍ୟାଲୋ ହ୍ୟାଲୋ, ମୋ ମୁହଁ ଦେଖିବା କଥା କହୁଛ?
ହଁ ବା।
ଆଉ ତମେ ତ ସେତେବେଳୁ କହିଥିଲ, ମୁଁ କେତେବେଳେ ଦେଖେଇ ତମେ ଦେଖିବ?
ହଁ, ଏଇ କଥା। ହଁ।
ହଁ, ଦେଖ ତାହେଲେ। ଖାଲି ବାପା, ଏ ଖାଲି ବାପା।
ହଁ।
ତମେ ଏଇଠି ବସିଥିଲ?
ଆଉ କିଏ ବସିଥିଲା?
ଏ ମାଲୋ, ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି।
ହେଲେ ଝୁଣ୍ଟି ଥାନ୍ତୁ, ଫୁଲ ଚଢିଗଲୁ, ଝୁଣ୍ଟି ଥାନ୍ତୁ କଣ?
ଚଢିଲି।
ଆଲେ ଇଏ ତୋର ଇଏ କି ବେଶ?
କି ବେଶ?
ଏ ଦେହରେ ଦାମିକିଆ ଶାଢୀ, ହାତରେ ଜାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର।
ଏ ଖାଲି ବାପା।
କୋଉଠୁ ପାଇଲୁ ଲୋ?
କୋଉଠୁ ପାଇଲି?
ହଁ।
ଖାଲି ବାପା।
ହଁ।
ଏରା ପରା ମୋ ବୋଉ ଦେଇଛି।
ଏ, ବୋଉ ଦେଇଛି? ତୋ ବୋଉ କମ ଦଉଛି। ଏ 15 ବର୍ଷ ହେଲା ବାହାଘର ହେଲା, ତୋ ବୋଉ ତ ଯାହା ଦେଲା ଦେଲା, ମୋ ଘର ପୋତି ଦେଲା।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଏତେ ଦାମିକିଆ ସାମାନ ପାଇଲୁ କୋଉଠୁ?
କଣ ମୁଁ ତମକୁ ବାହାଇଛି ବୋଲି ମୋ ବୋଉ ମତେ ଦବ, ତମକୁ ଦେଇକି ତମ ଘର ଦୁଆରକୁ ଦବ?
କଣ ହେଲା?
ଆଉ କଣ ମ?
କଣ ମୁଁ ଥିଲା ବେଳେ ଦେଇ ପାଇଲାନି, ମୁଁ ନଥିଲା ବେଳେ ତୋ ବୋଉ ଦଉଛେ?
ଆଉ ଝିଅକୁ ଦବନି?
ହଁ?
ଝିଅକୁ ଦବନି?
କୋଉଠୁ ତୋ ବୋଉ କଣ କୋଉଠି ଭୋକ ଫୋକ ପକଉଛି କିଲୋ?
ମୋ ବୋଉ କି ଆଉ କଣ ପକେଇବ?
ହଁ ହଁ, ନା କୋଉଠୁ ପାଇଲୁ କୋଉଠୁ?
ତମରି ବୋଉ ପକଉଥିବ, ତମରି ବୋଉ ପକଉଥିବ। କଣ କୋଉଠି ପାଇଲେ? ମୋ ବୋଉ ଦେଇଛି ପରା, ସତ କହୁଛି।
ସତରେ ତୋ ବୋଉ ଦେଇଛି?
ହଁ ପରା, ହଁ।
ତୋ ବୋଉ ଦେଇଛି? ନାଇଁ ମ, ମୋର କାହିଁ ବିଶ୍ୱାସ ହଉନି ତୋ ଉପରେ।
ବିଶ୍ୱାସ ହଉନି ତମର?
ଇଏ ମୋ ମୁଣ୍ଡ ଛୁଇଁକି ତାହେଲେ କହିଲୁ, ଯଦି ତ ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି।
ମୁଣ୍ଡ ଛୁଇଁବା କଥା କହୁଛ? ହଁ ହଁ, ଖାଲି ବାପା ଏଇ କଥା ତ?
ହଁ ହଁ ହଁ, ବିଶ୍ୱାସ, ଫୁଲ ବିଶ୍ୱାସ।
ମୁଣ୍ଡ ଛୁଇଁଲେ ତମର ବିଶ୍ୱାସ ହବ? ଆଉ ଦେଖ ତାହେଲେ।
ଆଚ୍ଛା ଆଚ୍ଛା,
ଖାଲି ବାପା,
ହଁ
ମୁଁ ତମ ମୁଣ୍ଡ ଛୁଇଁଛି।
ହଁ, ଏ ମାପୁଛୁ କ'ଣ?
ଆଲୋ ମାପିକି କଷିଲେ ଭଲ ହେଲା।
ହଁ ହଁ ହଁ
ଏ ତମ ଛାତି ଛୁଇଁଛି, କେଡ଼େ ବଡ଼ ପେଟ ହେଇଛି, ତମ ପେଟ ଛୁଇଁଛି ହେଲା।
ହଁ ହଁ,
ଆଉ ତମ ଖାଲି ବାପା, କଣ ଆଉ କୋଉଠି ହାତ ବାଜିଗଲା ନା କଣ? ଏ ଖାଲି ବାପା, ମାନେ ଚିତା ବୁଡ଼ିଗଲା ବୋଧେ ନା କଣ? ଖାଲି ବାପା, ଖାଲି ବାପା, ଉଠୁନା। ଏ ବୋଉ, ଭଲ ହେଇଛି ଏ ବାଡ଼ି ଖେଡ଼ା ନା ମୋ କଥା ଶୁଣିକି ମୁଁ ଜାଣିଥିଲି ନିଶ୍ଚୟ ମରିଯିବ ବୋଲିକା। କେତେ ଭଲ କାମଟେ ହେଲା। ବାଡ଼ିଖିଆ ମଦ ପିଇକି ଆଇଥିଲା, ନହେଲେ ମତେ ବୁହେ ଛେଚି ଦେଇଥାନ୍ତା। ଏ ବାଡ଼ିଖିଆ ମରିଗଲା ବୋଲି ତମେ କଣ ଭାବୁଛ ମୁଁ ରାଣ୍ଡ ହେଇଯିବି? ଜମା ରାଣ୍ଡ ହେବିନି। କାଲି ସକାଳେ ପରା 5 ଟଙ୍କାରେ ଚୁଡ଼ି କିଣି ଆଣିଛି। ଏଇଠିକି ନା ଗୋଟେ ଦରବୁଢ଼ା ଦେଖି ନହେଲେ ଗୋଟେ କଷି ଟଙ୍କା ଦେଖି ମୁଁ ପଳେଇବି ନା। ଆଉ ରହିବି।
ତୋ ମା ମୋର ମୁଁ ମରିବା ଚିନ୍ତା କଥା ପଡ଼ିଛି, ତୋର କେମିତି ଚୁଡ଼ି, ତୁ ଚୁଡ଼ି କଥା ତୋର ଚିନ୍ତା ପଡ଼ିଛି?
ଏଇଟା କଣ ଫୁଟବଲ?
ହଁ, ଫୁଟବଲ ନୁହଁ, ଏଟା ବାରବାଟୀ ଷ୍ଟାଡିୟମ।
ଏଇଟା ଫୁଟବଲ କି ଆଉ କଣ? ବାରବାଟୀ ଷ୍ଟାଡିୟମ ହେଇଥିପାଇଁ ଗୋଟେ ବ୍ୟାଟଟା ବୁଲେଇ ଦେଲା।
ଆଉ ଆଉ ଏଇ ସତ କଥା କସେ, ବାଜ୍ୟ କଥା ବନ୍ଦ କରେ।
ଆଉ ନା ଆଉ କଣ କହନ୍ତି ମ? କଣଟେ କଣ ବାଜ୍ୟ କଥା ବନ୍ଦ କରିବି?
ତୁ ଇଏ ସାଆନ୍ତୁ କହିକି ସବୁ ଗାଁ ବୁଲି ସବୁ ଗାଁ ସଭା ଛାଡ଼ିଛୁ?
ହଁ ଛାଡ଼ିଥିଲି କହିକି।
ଗାଁ ସଭା ଛାଡ଼ିଛୁ କ'ଣ ପାଇଁ?
କଣ ଛାଡ଼ିଛି କହିକି?
ସାଆନ୍ତ ମାନେ କହୁଛନ୍ତି 6 ମାସ ହେଲା ତୋ ସ୍ତ୍ରୀ ଆଉ ଗାଁ ସଭା କରୁନି।
କିଏ ମ କହୁଛି ସିଏ?
ହଁ, କିଏ କହୁଛି?
କିଏ କହୁଛି? କିଏ କହୁଛି?
ସାଆନ୍ତକୁ ପଚାରେ।
ସାନ୍ତକୁ ପଚାରିବି?
ହଁ ପଚାରେ, ହଁ ପଚାରେ।
ସାନ୍ତକୁ? ମଉସା, ତମ ଗାଁ ସେବା ହେଇନି? ହେଇଠି ପରା ହଁ କରୁଛନ୍ତି ମଉସା।
କିଏ ବା ମଉସା କରିଦେବ ନା କ'ଣ?
ଆଉ
ହଁ ମଉସା, ମତେ କମ୍ପ୍ଲେନ କରୁଛ ଗୋଟେ ଗାଁ ସଭା କରୁନ ବୋଲି।
ନାଇଁ ନାଇଁ, ହଉନି।
ପୁଣି
କିଏ ମ ସିଏ କୋଉଠି ବାଡ଼ିଖିଆ? ଏ ବାଡ଼ିଖିଆ କୁତ୍ତା ମୁହାଁ ବାଡ଼ିଖିଆ ମାଙ୍କଡ଼ ମା କୋଉଠି କିରେ ବଇଛୁ? କିଏ ମୋ ନାଁରେ ଚୁଗୁଲି କରୁଛି ବାଡ଼ିଖିଆ?
ଏପଟେ ପଚାରିଲ
ଭାଇ,
ଭାଇ, ଧର ଭାଇ ବୋଲି ଡାକିଦେବୁ ନହେଲେ ପଚାର।
ହଉନି ହଉନି।
ଭାଇ, ତମ ଗାଁ ସେବା ହଉନି?
ନାଇଁ ନାଇଁ।
ହେଇତେ ଟେକିଥା, ହେଇତେ ଟେକିଥା। ହଉନି ତମ ଗାଁ ସେବା? ହଉନି ତ? ଯୋଉ ମୁହଁରେ ବଡ଼ର ବାଡ଼ିଖିଆ, ସାକ୍ଷାତ ନା ଗୋଟେ ପାତି ମାଙ୍କଡ଼ ମୁହଁ ସାଥିରେ ମିଶି ବଡ଼ର ବାଡ଼ିଖିଆ ମନରେ ମିଛ କଥା ପୁଣି କହୁଛି। ଏମାନେ ମିଛୁଆରା, ମିଛ କଥା ଏମିତି କହିବେ।
ହଲୋ ଶାଳୀ, ତୁ ଏକା ସତ କଥା କହୁଛୁ, ସମସ୍ତେ ମିଛ କଥା କହୁଛନ୍ତି।
କଣ ମା? ଏରା ମିଛୁଆରା ନୁହଁ।
ତୁ ମୋ ଭଦଲ ମାନଙ୍କୁ ଶେଷରେ ଗାଳୁଛୁ କ'ଣ?
କାଇଁ ଗାଳିବିନି? କାଇଁ ଗାଳିବିନି?
ମୋ ଭଦଲ ମାନଙ୍କୁ ଥରେ ତ ଗାଳେ, ଆଉ ଥରେ ଗାଳେ।
କାଇଁ ଗାଳିବିନି? ମତେ କାଇଁ ସେମାନେ ମିଛ କଥା କହୁଛନ୍ତି?
କ'ଣ ହେଲା?
କାଇଁ କହୁଛନ୍ତି?
ଗାଳେ ଗାଳେ।
କଣ ଗାଳିବି ମା?
ମୋ ଦଣ୍ଡା କାଇଁ?
ତମ ଭଦ୍ରଲୋକ ଏତେ ସତ୍ୟା ହେରାକ?
ମୋ ଦଣ୍ଡା କୋଉଠି ଅଛି ତ?
ତମ ଦଣ୍ଡା ହେଇଆଡୁ କୁଆଡେ ପଡିଛି?
ହଁ
ତମ ଦଣ୍ଡା ହେଇଆଡୁ କୁଆଡେ ପଡିଛି?
ଗାଳେ ମୋ ଭଦଲ ମାନଙ୍କୁ ଆଉ ଥରେ ଗାଳେ।
କଣ ଗାଳିବି? ଆଉ ମୋ ନାଁରେ ଯିଏ କହୁଛି ଏରା ବାଡ଼ିଖିଆ ରାକ, ଅଧାବର୍ଷ ପଙ୍ଗୁଆ ରହିଚଳା ଗାତ ପଶା ରାକ ପରା।
କ'ଣ ହେଲା? କ'ଣ ହେଲା? ପୁଣି ଗାଳିଲୁ?
ମୋ ନାଁରେ ପୁଣି ମିଛ କଥା କହୁଛନ୍ତି, ଚୁଗୁଲି କରୁଛନ୍ତି।
ହଁ ପୁଣି ବକିଲୁ, ପୁଣି ବକିଲୁ।
ବଡ ବାଡ଼ିଖିଆ, ଅଧାବର୍ଷ ପଙ୍ଗୁଆ ବାଡ଼ିଖିଆ, ଗତରା ବାଡ଼ିଖିଆ, ମରଣ ହଉନି ସେମାନଙ୍କୁ ବୋଲିକା ମୋ ନାଁରେ ଚୁଗୁଲି କରୁଛନ୍ତି।
ହଁ ଶାଳୀ ମାଇକିନିଆ ତ ଏରିଆ ନ ଫଟେଇବି।
ହଁ ଶାଳୀ ମାଇକିନା ନାହିଁ ନୁହଁ, ଆଉ କଣ କହନ୍ତି?
ହଁ ହଇଓ ଦେଖ ହୋ, ଏ ମାଇକିନା କି ମିଛେ ମାଇକିନା, ମୋ ଭଦ୍ର ଲୋକମାନଙ୍କୁ ଗାଳୁଛୁ।
ବହୁତ କଣ ମିଛେ ମାଇକିନା? କାଇଁ ତମ ଭଦ୍ରଲୋକ ଉପରେ ତମର ଯଦି ଏତେ ବିଶ୍ୱାସ, ତମ ଭଦ୍ରଲୋକ ନହେଲେ ମାଇପ କରିକି ରଖୁନା।
ହଁ
ମତେ କାଇଁ ହଉଥିଲ?
ହେଲା, ତୁ ମୋ ଭଦ୍ରଲୋକ ଏଭଳିଆ କଥାବାର୍ତ୍ତା କରୁଛୁ?
କାଇଁ କହିବ
ଶାଳୀ ମାଇକିନା ଫଟେଇ ଦେବି।
ଦଉଛୁ କଣ?
ହେଲେ ଶୁଣ ଶୁଣ ଚାରି ନାରୀ, ହେଲେ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଲୋ ମତେ ପଦେ ନ ପଚାରି ରଜ କିଲୋ।
କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତଇ ରଜ। ଦହି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
କଣ ଏଇଟା କଲ୍ୟାଣ କରୁଛ?
କଣ?
କଲ୍ୟାଣ କରୁଛ ମତେ?
ଶାଳୀ ମାଇକିନା, ଚାଲି ପାରୁନି ମୁଁ, ମତେ ରଗଉଛୁ ଆଜି।
ଆଁ? ଆଁ? ମୁଁ କଣ ଘରେ ପଶୁ ପଶୁକା ଲଗେଇ ସାରିଲଣି?
କଣ ହେଲା?
ଘରେ ପଶୁ ପଶୁକା ଲଗେଇ ସାରିଲଣି?
ଆଉ ଲଗେଇବିନି କଣ ଛାଡ଼ିବି?
ତମେ ଲଗେଇବ?
ହଁ।
ନା ତମଠୁ ଲଗା ମୁଁ ଭଲ ଲଗେଇବି।
କାହାକୁ?
ତମକୁ।
ମତେ ଲଗେଇବୁ?
ଆଁ, ଖାଇବ ଟିକେ ଖାଇବ ତ?
ଲଗା।
ଆଁ? ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଣା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ରଜ କରେ। ତୋ ମା ତତେ କୋଉ ମାଂସରେ ଗଢିଛି କିରେ ବଡ ବାଡ଼ିଛା ବାଡ଼ିଛା ଗୋଧି ମୁଆ ପଙ୍କୁଆ।
ସାନ୍ତେ।
ହଁ।
ଆପଣଙ୍କୁ କେମିତି ଲାଗିଲା?
କୋଉଟା?
ଇଏ ମୋ ସ୍ତ୍ରୀ ଯୋଉ ମତେ ଝାଞ୍ଚୁଣିରେ ଇଏ ମାନେ ଭିଞ୍ଚି ଦେଲା ଟିକେ।
ତୋ ସ୍ତ୍ରୀ ତତେ ଛାଞ୍ଚୁଣିରେ ପିଟିଲା, ତୁ କହୁଛୁ କେମିତି ଲାଗିଲା?
ଆଜ୍ଞା।
ହଁ।
ପିଟିଲା ଭଳିଆ ଆପଣଙ୍କୁ ଲାଗିଲା?
ଆଉ କଣ?
ନାଇଁ ଆଜ୍ଞା।
ଆଉ?
ଆପଣ ବୋଧେ ଜାଣିନାହାନ୍ତି ଆଜ୍ଞା।
ମାନେ?
ଆଜ୍ଞା, ଇଏ ପୁରା ମୋର କଣ କହିଲ?
ସ୍ତ୍ରୀ।
ସ୍ତ୍ରୀ।
ମାଇପ।
ମାଇପ ଜାଣିନାହାନ୍ତି ଆଉ ଆଜ୍ଞା। ଆସିକା ଝରା ଗୁଡ ମିଠା ମାଇ। ହ୍ୟାଲୋ ଶାଳୀ ମାଇକିନିଆ।
କଣ କିରେ ବାଡ଼ିଛା?
ତୁ ମତେ ଛାଞ୍ଚୁଣିରେ ବାଡ଼ଉଥିଲୁ?
ଆଉ କଣ ପୂଜା କରିଥାନ୍ତି?
ହଁ।
ତତେ? ପୂଜା କରିଥାନ୍ତି।
ହଁ, ତୁ ମତେ ସିନା ଆସିକା ଗୁଡ଼ ଖୁଆଇଲୁ।
ହଁ।
ମୁଁ ତତେ ହଜାର ତପନ ଗୁଡ଼ ଖୁଆଇବି।
ସତ?
ଆଉ?
ହଁ।
ତୁ ଖାଇବୁ ନା?
ହଁ।
ହଁ।
କଣ?
ଶାଳୀ ମାଇକିନା, ସତ କଥା କହିବୁ, ଶାଢ଼ୀ କିଏ ଦେଇଛି?
କଣ ସତ କଥା କହିବି?
ତୋ ଏରିଆରେ ହେଲେ ଫଟେଇବି।
ମୋ ଏରିଆ ଫଟେଇ ମ 14 ପୁରୁଷ ଡିଜେ ବାହାର କରିଦେବି ମୁଁ। ହଁ।
ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରେ। ଯାଇଲ ବାଡ଼ିଛା ବଡ଼କ ବାଡ଼ିଛା ଯାଇଲ।
ହଁ ସାନ୍ତେ, ୟାକୁ ମୁଁ ଯେତେବେଳେ ବାହାରିଲି, ଆର ବୋଉର ଇଏ ପୁଅ ଫୁଅ ନଥିଲେ।
ନଥିଲେ?
ମୁଁ ନଥିଲେ।
ହଁ।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଆର କୁଆଡ଼େ ଗୋଟେ ଧରମ ଭାଇ।
ଆଉ ଧରମ ଭାଇ ପରା, ପୁଅ ତ ନାହିଁ, ଧରମ ଭାଇ ଗୋଟେ କରିଛି ଆଉ କଣ?
ହଁ, ସେଇଆ।
ଧରମ ଭାଇ କରିଛୁ?
ଆଉ କଣ?
କିଏ ତ ଧରମ ଭାଇ ମତେ ଦେଖେଇଲୁ।
କଣ କିଏ ମୋ ଧରମ ଭାଇ ପରା?
ଦେଖେଇଲୁ ଟିକେ, ଦେଖେଇଲୁ।
ମୋ ଭାଇକି ପରା ଡାକିଦେଲେ ମୋ ଭାଇ ଓ କରିଦବ।
କାହାକୁ?
ମୋ ଭାଇକି।
ଏ ଡାକିଲୁ ତ ଭାଇ କେମିତି କରୁଛି ଦେଖିବା।
ଡାକିବି ତ? ହେଲୋ ଭାଇ ଲୋ ଭାଇ।
କୋଉଠି ଗୋଟେ ସରୁ ଓକ୍ ମାରୁଛି କିରେ ଭିତରେ କିଏ ପଶିକି ଗାତ ଭିତରେ? କାହିଁକି ହେଲା ଆସିଲେ ସାମନାକୁ ଡାକୁନ ଟିକେ, ମୁଁ ତାକୁ ଚିହ୍ନିବି।
ସାମନାକୁ ଦେଖିବ?
ହଁ।
ଆସୁନା।
ହଁ, କୋଉଠି କୋଉଠି? ଏଇଠି ମତେ କହ, ମୁଁ ଏଇଠୁ ଦେଖୁଛି। ନାଇଁ, ଇଏ ତ ଧରମ ଭାଇ ନୁହଁ। ଆଉ ଯଦି କାହାକୁ କହିଦବୁ ମତେ ଦେଖା, ସିଏ ତ ଧରମ ହେଇପାରିବ ନାଇଁ ଲୋ ଝିଅ। ନାଇଁ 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 ନାଇଁ।
ତୁ ଅଲାଜୁକି ମାଇକିନା, ସିଏ ତ ଧରମ ଭାଇ ନୁହଁ ଲୋ। ଶାଳୀ ମାଇକିନା, 15 ବର୍ଷ ହେଲା ତୋତେ ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ଗଡ଼ିଲାନି, ତୁ ପୁଣି ବାଞ୍ଝ ବୟସରେ କରିଛୁ ଧରମ ଭାଇ।
କଣ କଣ କଣ? ମୁଁ ବାଞ୍ଝ?
ଆଉ କଣ?
ମୁଁ ବାଞ୍ଝ ନା ତମେ ବାଞ୍ଝ?
ମୁଁ ବାଞ୍ଝ?
ଆଉ କଣ?
ତମ 27 ପୁରୁଷ ଆଡୁ ବାଞ୍ଝ ଲାଗି ରହିଛି ଲୋ।
ଆଉ ତମର ନହେଲେ ଯେମିତି 32 ପୁରୁଷ ଆଡୁ ଲାଗିଥିବ।
ହଁ?
ହଁ, ଏ ମା।
ହେ ଅଲାଜୁକି ମାଇକିନା, କଣ କହିଲେ ହବ? ଏଟାକୁ ଲାଜ ଅଛି ନା ସରମ ଅଛି?
କାଇଁ ଲାଗନ୍ତା କି?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ରାଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳି ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଛୋଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ବଡ଼ ଜେଠିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ। ଶୁଣ, ଠାରୁ ତୁ କି ବଡ଼, ମୋ ଆଗରେ ବେଶୀ ଦେଖାଉ ରାଢ଼, ରଜ କରେ ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗିବି ହାଡ଼, ରଜ କରେ।
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି? ସେ ହେଉଛନ୍ତି ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
କଣ ହେଲା?
ତାଙ୍କ ସହିତ ଆମେ ସମାନେ।
କାଇଁ ହବନି ମା?
ହଁ।
ସମାନ କଣ ହବା ଦରକାର?
ସିଏ ବଡ଼ ଲୋକ।
ବଡ଼ ଲୋକ ହେଲେ କଣ?
ତାଙ୍କ ମୁହଁରେ କିଛି କହିପାରିବେ।
ବଡ଼ ଲୋକ ହେଲେ ତ ନ୍ୟାୟ ତ ଗୋଟେ ନା।
କଣ ହେଲା?
ନ୍ୟାୟ ତ ଗୋଟେ।
ନ୍ୟାୟ ତୁ କହିଲୁ ନ୍ୟାୟ?
ଆଉ ନ୍ୟାୟ କରିବିନି?
ଏ ତ ଧରମ ଭାଇ ଦେଇଛି ଶାଢୀ, ତୋ ବୋଉ ଦେଇଛି, ତୁ କେତେ ପ୍ରକାର ନ୍ୟାୟ କହୁଛୁ?
ନାଇଁ, ତମେ ତ ଭାରି କରୁଛ ଆଉ।
ହଁ, ତୁ କଣ ଭାବିଲୁ ସେ ରାମଚନ୍ଦ୍ର ମୂର୍ଖ ବୋଲି? କଣ ମୂର୍ଖ? ହଁ? ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋ ଚାରି ଭାରି ରଜ। ଏଠିକି ଆଇଲୁ, ଇଆଡ଼ା।
କଣ ପାଇଁ?
ଇଆଡ଼ା ଆସେ, ମୋ ଅଣ୍ଟା କଣ ହଉଛି, ମୁଁ ଯାଇପାରିବିନି।
କଣ ପାଇଁ ମ?
ଏଠିକା।
ଆଁ?
ଏଠିକା।
ହେଇ ଇଆଡ଼େ ଚା।
ତମର ଦେଖି କହୁଛି ଘଇତାକୁ। ଏଇଭଳିଆ ଭାଇମାନେ, ଏଇଭଳିଆ ସ୍ତ୍ରୀ ଗୋଟେ ଗୋଟେ ଘରକୁ ଆଣିବ।
ଇଏ କୋଉ ଗୋଟେ ଘଇତା ଭଳିଆ ଆମର ଦେଖାଯାଉଛି?
ନାଇଁ।
ଆଁ? ଆଉ ଯିବା ବୟସ, ବାଡ଼ିଖିଆର ଯିବା ବୟସ, ଇଏ ପୁଣି ହବ ମୋ ଘଇତା?
ଇଏ ମୋର ସ୍ତ୍ରୀ ଭଳିଆ ଦେଖାଯାଉଛି। ନାଇଁ, ଆଉ ତୋର ଯୋଉ ଚେହେରା ଲୋ।
ନାଇଁ ଲୋ, ତମରି ଭଳିଆ ବୋଦା ଭଳିଆ ଗନ୍ଧ ହଉଛି, ବଡ ବଡ ହେଇଛି।
ଆଉ ହେଲା ତୋର କନ୍ଦରପିଆ ଚେହେରା।
ନାଇଁ।
ହଁ, କାହିଁ ଯେତେବେଳେ ତୋତେ ବାହା ହେଲି ତୋ ବାପାକୁ କହିଲୁ, ତୋ ବାପା ତୋତେ ବାହା ହେଇକି ରଖିଥାନ୍ତା?
ମୋ ବାପା ମତେ ବାହା ହେଇକି ରଖିଥାନ୍ତା? ଆଉ ତମେ ଯେତେବେଳେ ମତେ ବାହା ହେଲ, ତମ ମାକୁ ନହେଲେ ଦ୍ୱିତୀୟ ହେଇପାରିଲାନି?
ମୁଁ କଣ ଦ୍ୱିତୀୟ ହେଇଥାନ୍ତି କି? ମୁଁ ତ ତତେ ବାହା ହେଇଛି, ତତେ ଗନ୍ଧ ହଉଛି।
କାଇଁ, ଆଉ ମୋ ଆଗରୁ ପୁରା ଯୋଡାକୁ ବାହା ହେଇଥିଲ।
କିଏ?
କିଏ?
ତୋ ଭଳିଆ ଆହୁରି ଗୋଟେ ବାହା ହେବି।
ମୋ ଭଳିଆ ଆଉ ଗୋଟେ ବାହା ହେବ? ଏଇ ଦର ବୁଢା ଗୋଧିକି ଆଉ ଟୋକି ମିଳିବେ?
କିଏ?
ଆରେ ମୁଁ ଥିଲି ବୋଲି ଆଇଛି ତ ମୁହଁକୁ ଅନେଇକି।
ଛି, ଛି, ଛି।
ବାଡି ଖିଆ ଲଜିଆ।
ଇଏ ମୋ ଭଳିଆ ପୁରୁଷ ବୋଲି ତତେ ରଖିଛି, ନହେଲେ।
ହଁ, ତୋ ଘରେ ନେଲେ ଯେମିତି ରାତି ପାଇଲେ ଚୁଲି ଜଳୁଛି କହୁଥିଲେ, ବାଡି ଖାସୁଛି।
ଏଇ ଏଠିକି ଆ, ଏଠିକି ଆସେ।
କଣ ପାଇଁ?
ଶାଳୀ ମାଇକିନା, ଏଠିକି ଆସେ।
କଣ ପାଇଁ?
ଆସିବୁ ନା ଦେଖିବୁ।
କଣ ପାଇଁ?
ଏଠିକି ଆ।
କଣ ପାଇଁ?
ଆସେ।
କଣ ପାଇଁ?
ଆସେ, ଆସେ।
କଣ ପାଇଁ?
ତୁ ଯୋଉ କଥା କହିଲୁ, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ, ଅବସ୍ଥା କଣ ହବ?
କଣ ହବ?
ହଁ।
କଣ ହବ କହିବି?
ହଁ।
କଣ ହବ କଣ? ତମେ ତ ଗୋଟା ମରିବ, ମୁଁ ତ ରାଣ୍ଡ ହେବି, ହବ କଣ?
କାଇଁ ଆଗତରେ ରାଣ୍ଡ ହେଇଯାଉନୁ?
ଆଗୁଆ ରାଣ୍ଡ ହନ୍ତି ଯଦି ମରିଯାଆନ୍ତ।
ହଁ।
ମରିଯାଆନ୍ତ ଅଧିକ।
ମୁଁ ତ ମରିବି।
ଆଉ ମରୁନା।
ଶାଳୀ ମାଇକିନା, ମୁଁ ସିନା ମଲେ ତୁ ରାଣ୍ଡ ହବୁ, ତତେ ମାରିକି ଆଜି ଏଇଠି ପୋତିବି ଏ ଧମଡ଼ାରେ।
କିଏ ମତେ ପୋତିବ?
ଜାଣିଛୁ ଏଇଟା କୋଉ ଗାଁ?
କୋଉଠି?
ଏଇଟା ହଉଛି ଧମଡ଼ା।
ଧମଡ଼ା ହଉ ଢମଡ଼ା ହଉ।
ଏଇଠି ପୋତିବି।
ମତେ ପୋତିବ?
ଏଇଠି ପୋତିବି।
ମତେ ପୋତିବ?
ଏଇଠି।
ତମ ସାହସ କମ ତ ତମ ସାହସ କମ।
ହଁ, ଦେଖ ଶାଳୀ ମାଇକିନା।
ଏ ସନା, ଏ ସନା, ସନା, ଏ ସନା, ସନା, ଆରେ ଏ, ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ ନା?
ମୁଁ ମଣିଷ ନୁହଁ ଆଜ୍ଞା।
ତୁ କଣ?
ମୁଁ ସୋନା ଆଜ୍ଞା।
ଆରେ ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋରେ ବାଡୁଛୁ? ହେଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା।
କଣ ଆଜ୍ଞା?
ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କଲୁଣି କି?
ଆଜ୍ଞା, ସନ୍ଦେହ କରି ଆଜ୍ଞା କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ।
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କେମିତି ଜାଣିଲେ? ଆରେ ସେ ଦେଖେ କେମିତି କାନ୍ଦୁଛି, ସେ ଝିଅ ପିଲାଟା କାନ୍ଦିଲାଣି, ତାକୁ ବୁଝେଇକି ଘରକୁ ନେଇକି ଯା।
ରହିଯା, କୋଉଠି ମରିଯାଇଛି ବଡ ବାଡ଼ିକିଆ, ପଙ୍ଗୁଆ ବାଡ଼ିକିଆ, ମୂଷା ବାଡ଼ିକିଆ, ବଡୁଗା ବଳଦ ବାଡ଼ିକିଆ, ବୋଦା ମୁହାଁ ବାଡ଼ିକିଆ, ମରୁନି ଅଧା ବଦରୁ ବାଡ଼ିକିଆ। ବାଡ଼।
ଇଏ କାନ୍ଦୁଛି ନା ହସୁଛି କି ଆଜ୍ଞା?
ବୋଇଲ।
କିଲେ ବୋଉ କାହିଁ ଡାକୁଛୁ ତ? ମଝିରେ ମଝିରେ ତ ଜେଇକି ଟିକେ ଡାକୁନୁ।
ଏ ଜେଇ ମୋ ବାଲ।
ବାକୁ ଡାକିଲାଇଁ।
ଏ ବାଡ଼ିକିଆ ପୁରା ଫଟେଇ ଦେଲା ଲୋ ବା, କୋଉଠି ଅଛୁ ବାଡ଼ିକିଆ? ମରଣ ହଉନି ବାବୁ, ଯିବି ଆମ ଘରକୁ।
କନକ।
ହଉ ବାପା କଣ?
କନକ।
ବାଡ଼ି।
ହଲ ହଲି ଇଏ ଆସ, ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ଆସ ଘରକୁ ଯିବା, ଆସ।
ମୁଁ ଯିବିନି ଜାରି। ତମ ତମ ଘର ଯା ରହୁଯା, ମୁଁ ଯାଉ ଯିବି ବାଡୁ।
କଣ ଯିବନି? ଶୁଣ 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 ଶୁଣ, କୁଆଡ଼େ ପଳଉଛ କୁଆଡ଼େ? ଶୁଣ, କି ପେଡ଼ରେ ମୁଁ ଆ ହାତ ଧଇଲି, ଏ ସାରାକୁ ମୁଣ୍ଡିଆ ମାରିବାକୁ ପଡୁଛି। କନକ, ସତରେ କୁଆ ପଡ଼ ଲାଗିବ ଏଇଟା ଯଦି ଯିବ ମଣିଷର ଏ ସବୁ ମାନ ମହତ ସବୁ ପୁଣି ଯିବ।
ଗଲାରେ, ତତେ ଛାଡିକି ସିଏ ଗଲା।
ପଳେଇଛି?
ହଁ, ପଳେଇଲା।
ସତରେ ପଳେଇଛି?
ଆଉ କଣ?
ତୋର ହାତ ଧରି ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ହୃଦୟ କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ହୃଦୟ କାନ୍ଦୁଛି। କନକ। ଟିକେ ସୁଖ ପାଇ ଯୋଉ ଦୁଃଖ ସହୁଛି, ଟିକେ ସୁଖ ପାଇ ଯୋଉ ଦୁଃଖ ସହୁଛି, ତୋର ନିନ୍ଦା ଶୁଣି ଛାତି ଫାଟି ଯାଉଛି ଲୋ, ତୋର ନିନ୍ଦା ଶୁଣି ଛାତି ଫାଟି ଯାଉଛି। ସତରେ ଆସିଲ? ଆସ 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 ଆସ। ହେ, ମୁଁ ବିଶ୍ୱାସ କରିବିନି, ସତରେ ଆଇଛ ଆଇଛ। ହଁ, ଏ ଯାହା ଦେଖ, ସ୍ୱାମୀ ସ୍ତ୍ରୀ ଭିତର କଥା, ଯାହାହେଲେ ଗୋଟେ ହେଇଗଲା। ହଉ, କିନ୍ତୁ ରାଗୁଛ କ'ଣ?
ପୂଜା କରନ୍ତି ନହେଲେ ତମକୁ ଆଉ।
କ'ଣ ହେଲା?
ରାଗୁଛ କଣ ବି ଆହୁରି ପଚାରୁଛନ୍ତି।
ମତେ ପୂଜା କରିବନି?
ହଁ, ତମକୁ ନା।
ଆଉ କାହାକୁ ପୂଜା କରିବ?
କାହାକୁ?
ହେ, ଆଉ କାହାକୁ ପୂଜା କରିବ?
କଣ କାହାକୁ ମ?
ଚାଲ ଆସ, ଘରକୁ ପଳେଇ ଆସ।
ଯିବା ହାରି।
ହଁ, ଯିବା ହାରି।
ବାଡେଇବନି ଆଉ?
ଆଉ କଣ ବାଡ଼େଇବି?
ବାଡେଇବନି?
ଆଉ କଣ ବାଡ଼େଇବ?
ପିଇଛ, ଗନ୍ଧଉଛି।
କିଏ?
ତମେ।
ମଦ? ମଦ ମୋ ଜାତକରେ ମୁଁ ପିଏନି ଲୋ।
ଆଉ ଏଟା କଣ ଖାଇଛ ନା କଣ?
କିଏ?
ତମେ।
କିଛି ଖାଇନି ବା।
ଆଉ ଗନ୍ଧଉଛି କଣଟେ?
ହଁ?
କଣ ଗନ୍ଧଉଛି?
କିଛି ନାହିଁ ବା। ଆଲୋ କଳ ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ କଳ ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର।
ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା, ଆଉ ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା। ଏ ଚୁଚା କଥାଟାରେ ଫଟାଇଲ ସବୁ, ଏ ଶାନ୍ତି।
ଆଜ୍ଞା।
ହଁ।
ଯାହା ହବାର ତ ହେଲାଣି ଆଜ୍ଞା।
ହଁ।
ଗୋଟେ ଭୁଲ ଭାଲ ହିସାବରେ ଗୋଟେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ଟିକେ ହେଇଗଲା।
ତମର ସାଧାରଣ ଜ୍ଞାନ ତ ନାହିଁ, ଦାଣ୍ଡ ମଝିଟାରେ ମାଡ଼ ଗୋଡ଼ି ଲାଗୁଛି।
ଆଜ୍ଞା।
ହଁ।
ଜ୍ଞାନ ଯଦି ଥାନ୍ତା କଣ ଏମିତି ହୁଅନ୍ତା କି?
ଆରେ, ଏମିତି ଆଉ ଦାଣ୍ଡ ମଝିରେ କେବେ କଳିଗୋଳ ହବନି?
ନାଇଁ ଆଜ୍ଞା, ଆମର ଜ୍ଞାନ ପରା ଅଭାବ ଆମର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଯାହା ହବାର ତ ହେଲାଣି ଆଜ୍ଞା।
ହଁ।
ଆଉ ଏଇ ଛୋଟ ଜାତି କଥା ଆଜ୍ଞା, ଟିକେ କଳି ଲାଗୁ ଲାଗୁ ଲାଗିଗଲେ ଆଜ୍ଞା।
ହଁ। ଆଚ୍ଛା।
ଯଦି କିଛି ଭୁଲ ଭାଲ ଥିବ ଆଜ୍ଞା, କ୍ଷମା କରିଦେବେ ଆଜ୍ଞା।
ହଁ, କ୍ଷମା କରିବ ଯେ, ଆରେ ଆମ ଗାଁ ସେବା କରିବ ନା କରିବନି?
ଆଉ କଣ କହୁଛ?
ତମେ କଣ କହୁଛ କହୁନ?
ଗାଁ ସେବା କରିବାନି, ବଞ୍ଚିବା କେମିତି?
ଆଉ ତମେ ତ ପଳଉଛ କୁଆଡେ?
ପଳେଇବିନି।
ତମେ ଆଉ ଯିବନି?
ଆରେ ସନା।
ଆଜ୍ଞା।
ତୁ ଆଉ ସେ କୋଲକାତା ଫୋଲକାତା ଯା ନା।
ନାଇଁ, ଆଉ ଯିବିନି।
ତୁ ଏଠି ରହିକି ଆମ ଗାଁ ସେବା କର, ଆଁ?
ହଁ, କରିବେ ଆଉ।
ଗାଁ ସେବା କର, ଯଦି କୁଆଡେ ଟିକେ ମନ ଖୁସି କରିବା ପାଇଁ ଯିବ କଥା ଯିବ ଆଉ।
ହଁ, କେତେବେଳେ ମନ ଖୁସି କରିବାକୁ ହେଲେ ତମେ ଯେ ଯାଉଛ ନା ସେଇଆଡେ ପଳେଇବା।
କୁଲୁକୁତା ଯିବ?
ହଁ।
କୁଲୁକୁତା?
ହଁ ପରା।
ତମକୁ ନେଇକି ଯିବି?
ହଁ।
ଆଉ ହେଲା, ଏଇଟା ଗୋଟେ କଣ କଥା?
ଆଉ?
ଆରେ, କୁଲୁକୁତା ମୁଁ କେତେ ଥର ଯାଇ ତମକୁ ନେଇନି। ହଁ, ସେଇ ଯୋଗୁ ତମ ମନ ଖରାପ ଅଛି।
ତମେ ତ ଯାଇକି ଭଲ ମନ୍ଦ ଖାଇକି ସିଆଡେ ରହୁଛ।
ତାହେଲେ ଯିବା କୁଲୁକୁତା?
ହଁ ପରା।
ଆଲେ କୁଲୁକୁତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଏପଟେ କଣ ନେଇଲୁ? ମୋ ଭାଇ ମାନେ ଅଛନ୍ତି। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ ରହିବୁ। ଏଥର ଖୁସି ତ? ଚାଲ, ସାନ୍ତେ ଗୋଟେ ପ୍ରଣାମ କରିକି ଯିବା।
ଚାଲ।
ଆମର ସୁଖର ସଂସାର ଗଢ଼ିବା ହେଲା। ଏଠି ସାନ୍ତେ।
ହଁ।
ଏଠି ଆଜ୍ଞା ଜୋରେଲୁ ଆଜ୍ଞା।
ହଉ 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 ହଉ, ଭଗବାନ ମଙ୍ଗଳ କରନ୍ତୁ।
ଆଲୋ, ମୋ ହାତ ଲୁଣ ଦେଇ କଣ ହେଲୁ?
ଶାନ୍ତି ଅଳିକି ହେଲି।
କାହିଁକି ଦିଅଳି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା ଗଲ ଶିଖେଇ ଜାଣିଛ?
ବାପା ବାଲା ଟିପ ଭାଷା ଶିଖେଇବେ କେମିତି?
ଖାନଦାନ ବଲ।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ଭାଷା, ମୁଁ ଏକା ବିଏ।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତଙ୍କ ସେ ଦଣ୍ଡ ମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନି।
କେମିତି ଚିହ୍ନିବୁ? ସକାଳେ ଚିହ୍ନି ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉ।
ନାନୀଙ୍କ ହାଟକୁ।
ନାଇଁ ରେ ଚକଡ଼ିକା, ତ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରେ ପରେ ସେଠିକାର ବୋଉ ହଲ୍ଲା ହଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର କାମରେ କେଡ଼େ ବଡ଼ ବର ଗଛ ଦେଖାଲି, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲେ, ସିଏ ମୋ ସ୍ୱାମୀ।
ଏ ସୁମନର ଟିକେ ଦିଆ ଦିଆ ସ୍ୱାମୀ।
ବିଜି ତ ରହିଛି ମୋବାଇଲରେ, କଣ କହିବ? କଣ ବୁଝିପାରୁନାହାନ୍ତି କହିଲେ ଶାନ୍ତି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝୁଛି ନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ? ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା।
ହଲା ହଲା ହଲା।
ଶାନ୍ତି।
ଭାଡ଼ିଆକୁ ଗୋଇଠା ମାର, ଭାଡ଼ିଆ ଭେଗଲେ ମାଗି ହେଲା ପଇସା ମାଗି।
ଜମା ମାଗିଏନି।
କାହିଁକି?
ସେ ମା ଧରମ ଭାଇ।
କୋଉଠି?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ? ହଲା ହଲା। ଏଇ ଗାଁ କେତେ ସାହି ସୀତା ଗଳି? 3 ନମ୍ବର ଗଳି ଗଳି ଫଟି ବି ପଡିଥିବ ଦେଖ।
ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଅଙ୍ଗ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୁଁ ଚକଣିକିଆ ଭିତରେ ପଟେ ଦେଇକି।
ଆରେ ଡାକେ, କାଳେ ଖୋଲିଦବ।
ଏଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି ବା।
ଖୋଲୁନାହାନ୍ତି? ଗୀତରେ ଗାଇକି କରିବ ଶୁଣା, କାଳେ ଖୋଲିଦବ।
ତାହେଲେ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ଖୋଲିଲେନି।
ଖୋଲିଲେନି, ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଜାଣିଲ?
କଣ କିରେ?
ମୁଁ ଏଡ଼ିକି ତାଲା ପକେଇକି ଭିତରେ ଶୋଇଥିଲି।
ହଁ।
କଣ କିଏ ଗୋଟେ ଭାଙ୍ଗିକି ପଶିଗଲା ନା ଗୋଟେ ମାଡ଼ ହେଲା ମୋ ଠାରେ ଆସିକି।
ମାଡ଼ ହେଲା?
ହଁ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ମଣ୍ଡ ପଶିଥିବେ, ଦେଖୁନୁ ଟିକେ।
ଗାଈ ଷଣ୍ଢ ପଶିଗଲେ?
ଦେଖ, କାଳେ ପଶିଥିବେ।
ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ସାନ୍ତେ।
କଣ ହେଲା?
ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ?
ଇଏ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ମୋ ଘରେ କାମ କଣ?
ହଁ।
ଆଉ ଜାଣିଲ ସାନ୍ତେ?
କଣ?
ଏ ଦିଦି ବୋଧେ ଭୁଲରେ ପଶି ଆସିଛନ୍ତି ମୋ ଘରକୁ ହେ।
ଦିଦି ଭୁଲରେ ପଶି ଆସିଛନ୍ତି?
ହଁ।
ଦିଦିକି ପଚାରୁନୁ ଦେଖିଆ।
ଏଁ?
ପଚାରେ।
କଣ ପଚାରିବି?
ଦିଦି କୁଆଡେ ଆସିଛନ୍ତି?
ହଁ, ହଉ। ଏ ଦିଦି, ଆ ମୋ ଘରକୁ କୁଆଡେ କଣ ଭୁଲ ଭାଲ ନା କଣ ନା ଅଣ୍ଡା ଫଣ୍ଡା ଦେବାକୁ ଆଇଛ ମ? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରିଲୁ।
ପଚାରିବା, ପଚାରିବା।
ହଁ।
ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ମୋ ଗାଁ।
ହେ ସାନ୍ତେ।
କଣ ହେଲା?
ଆକୁ କିଏ ଦିଦି କଲା କି ଅଙ୍ଗନବାଡି ଦିଦି କିଏ କଲା?
କଣ ଅସୁବିଧା ହେଲା କି?
ଆଉ ଏ ତ ପାଠ ପଢିବା ଲୋକ, ଇଏ କଣ ହିନ୍ଦୀ ଚୋବେଇଲା ଖାଲି ବାଡ଼ିଖା ମାଡ଼ିଖା ଗୁରା ଚୋବେଇଲାଣି ଭାରି ଜୋରେ।
ହିନ୍ଦୀ ଚୋବଉଛନ୍ତି ଦିଦି? ସନା।
ଆଜ୍ଞା।
ତୁ ଭଲରେ ପଚାରୁନୁ, ସିଏ ଓଡିଆ କହିବେ।
ପଚାରିବି ଆହୁରି।
ହଁ।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ, ଦିଦି ମୋ ଗାଁ ପଚାରିଲେଣି। ଆଉ ଆଚ୍ଛା ସାନ୍ତେ।
ହଁ।
ଗାଁ ନାଁଟା ତାହେଲେ କହିଦବା।
କହ।
ଆହା, ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ହଉଛି ଖଣ୍ଡିସି।
ଏ ମା, ଏ ମା ଶ୍ୱଶୁର ଘର ଗାଁ।
ଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ସାନ୍ତେ, ଆଉ ମୁଁ ତାକୁ ଏଇ ଚକେ ଦେଖାଉ ବାହାଘିବାକୁ ବସିଲା ହେ।
କଣ ହେଲା କିରେ? କଣ ହେଲା?
ଆ ଦେଖୁଛ, ମୋ ନାଁ ପଚାରିଲାଣି ଆଉ ଦିଦି।
ସନା।
ଆଜ୍ଞା।
ନାଁ ପଚାରୁଛି?
ହଁ।
ନା କହିଦେ, ମର୍ଦ ପିଲା।
ହଁ, କହିବା କହିବା।
ହଁ।
କଣ ଡର ମାରୁଛି?
ସନା।
ହଁ।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆହା, ମା କଣ ପାଇଁ ଗାଁକୁ ଯିବି କି?
କଣ ଖରାପ କହିଲି?
ଆଉ ଭଲ କଥାଟେ ବତଉଛ ଆଉ କଣ ମ? ଏ ପର ସ୍ତ୍ରୀ ହେଲେ ମୋ ସ୍ତ୍ରୀ, ମୋ ସ୍ତ୍ରୀଟା କୁଆ ଯାଇଛି ଯାଇଛି, କିଛି କଥା ନାହିଁ, ଦିଦି ଆଇଛନ୍ତି। କିନ୍ତୁ ପର ସ୍ତ୍ରୀଟାକୁ ମୋ ସ୍ତ୍ରୀ କେମିତି କହିବି?
ହଁ, ତ ନାଁ କହ।
ହଁ, କହୁଛି। ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ଯାଇ ଟିକେ ଦେଖେ।
ଦେଖେ, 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 ଦେଖେ।
ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି।
ହଁ।
ତମକୁ କେନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ଏଇଠି କଥା ହେଲା।
ହଁ।
ତମକୁ ଏଠି ଗୋଟେ ବିସ୍କୁଟ ଅଛି।
ବିସ୍କୁଟ, ହଉ, ହଁ। ଆଜ୍ଞା।
ବାଗେଇକି ବାଡ଼ା, ନହେଲେ ମରିଯିବ।
ଆଉ ମଲେ ମଲା, ଆହୁରି ଯୋଡ଼େ ଅଛନ୍ତି, ନହେଲେ ମଝିଆଟାକୁ ଆଣିବି କଣ, ଏଥିରେ କିଛି କଥା ନାହିଁ। ସାନ୍ତେ।
ହଁ।
ଆଉ ଜାଣିଲ, ଆଉ ଇଏ ଘଣ୍ଟେ ପୂର୍ବରୁ ଏନୁ କପାଟ ଭାଙ୍ଗିକି ମୋ ଉପରେ ପଡ଼ିଥିଲା ହେ, ଗୋଇଠା ମାରିଥିଲା, ଏତେ ବେଳକୁ ବିସ୍କୁଟ ଦେଖାଉଛି ମତେ।
ଆରେ ଏଟା ବିସ୍କୁଟ ନୁହଁ।
ଆଉ?
ସେଟା ସେ ବିସ୍କୁଟ ଗଲା ଝୁଣ୍ଟେଇ ପଡିଥିଲା ତ।
ହଁ, ଯାହା ମୂର୍ଖ ଲୋକ, ଯାହା ପାଟିରେ ହେଲା ସେଇଆ କହିଲି, ଆଉ କଣ କରିବା।
ମତେ କାଇଁ ତମେ ବାଡ଼େଇଲ?
ତୋତେ କାହିଁକି ବାଡ଼େଇଲି? ତୁ ଜାଣିପାରୁନୁ କାହିଁକି ବାଡ଼େଇଲି? ଆଇଲେ ମୁଁ ତ 6 ମାସ ହେଲା ନଥିଲି, ଏତେ ଧରମ ଭାଇ ଟୋକା ଫୋକା କରିକି ବୁଲୁଥିଲୁ, ଫିଲ୍ମ ଦେଖିବାକୁ ଯାଉଥିଲୁ, ସେଇଥିପାଇଁ ବାଡ଼େଇଲି।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ଏ ଭାଇମାନଙ୍କୁ ପଚାରୁନୁ। ଖୋଜି।
କେଜାଣି, ବାଡ଼ି ଖାଡ଼ି ତ 10 10ଟା ମାଗି।
ହେଲେ ମୋର ଯଦି 10ଟା ହେଲା, ମୁଁ ତ 6 ମାସ ନଥିଲି, ତୋର କେତେଟା ହେଇଥିବ? 15 ନା 20? କେତେଟା? 15ଟା ହେଇଥିବ।
ମନେ ମନେ।
ମନେ ମନେ। ଆଉ ମାନିଲି ତୋ କଥାକୁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଆଉ ଖୋଜି ଖୋଜି ହାଲିଆ ହେଇସାରିଲେ ବୋଲେ ସତରେ ଖୋଜୁଥିଲ।
ଖୋଜିଲ
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ହଉ ହଉ।
ଦେଇଥିଲା ମୋର ବଡ଼ବାପା ଚିଠି, ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାଇଁ।
ପାଞ୍ଚ।
ମୋହର ବଡ଼ ବେମାର, ବାପାକୁ ମୋହର।
ଏଇଠି ବେମାର।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର।
ହେଇଥିବ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ କହିବ ମ? ହେ ସାନ୍ତେ।
କଣ?
ଆ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କଣ?
କ୍ୟାନ୍ସର।
କ୍ୟାନ୍ସର, ଏଇ ଯୋଉ ବେମାର?
ହଁ।
ହେଲେ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ତୁ ଟିକେ ଆଗରୁ କହିଲୁନି? ତୁ ଆଗରୁ କହିଥିଲେ କେତେ କଣ ନେଇକି ଯାଇଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଥାନ୍ତି। ଆଉ ଶାଲି ମାଗିନା, ବଜାତ ମାଗିନା, ତୁ କାହିଁକି ଏ ଗାଁ ଭାଇମାନଙ୍କର ସେବା କରିନୁ ଆଗ ମତେ କହ।
ହେବି ନୁହଁ। ମୁଁ ତ ତମର ସେବା କରିବାକୁ ଏଠିକି ଆସିନଥିଲି।
ଆଉ କୁ ଆଇଥିଲୁ ମୋର ଟେକିବୁ? ବଦମାସ ମାଇକିନା।
ଟେକିବି?
ଯୋଉଟା ଟେକିବା କଥା ଜାଣିପାରୁନୁ? ସାଲା ମାଇକିନା, ତୁ କଣ ଭାବୁଛୁ? ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ଶୁଣିବାକୁ ଯାଇଥିଲି।
ହଁ।
ଶୁଣେ ଚିତ୍ରା ପିଲା।
ସନା।
ଆଜ୍ଞା।
କଣ ଗୋଟେ ଫଟୋ ଫଟୋ ସାଉଣ୍ଡ ହେଲା କି?
ଫଟୋ ଫଟୋ ସାଉଣ୍ଡ।
କଣ ହେଲା?
ଆମର ହଉଛି ଆମ ଘର ଯୋଉ ଫ୍ୟାନଟା ନୁହଁ କି, ଗୋଟେ ଝାଳ ଫାଳ ବାହାରି ପଡିଲା ତ, ଏ ଫ୍ୟାନଟା ଲଗେଇଦେଲି ଯେ ଆମର ବେରିଙ୍ଗ ଜାମ ତ ହେଇଛି, ସେ ଖାଲି ଘଡ଼ର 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 ଫଡ଼ ଫଡ଼ ହେଇକି ଏତେ ପବନଟା ହଉଛି ଆଉ।
ସନା।
ଆଜ୍ଞା।
ତାହେଲେ ତୁ ଫ୍ୟାନ ପବନ ଖାଉଥିଲୁ?
ହଁ।
ତୋ ମୁହଁକୁ ଲଜ୍ଜା ଲାଗିଲା ଆରେ ସନା।
କାଇଁ, ମୁଁ କଣ କରିଛି କି?
ହଲା ହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେଲୁ।
ମୋର ଏସନ ଫୁଲିଆ ଅଛି, ଏସି ଫେସି ହେଲେ ହବନି। ହେଁ। ହ୍ୟାଲୋ ହଲୋ ହଲି, ସାନ୍ତ ଯାହା କହେ ତୁ ସେଇଆ କରିବୁ। ସାନ୍ତ କହେ ତତେ ଘରକୁ ନେବେ ଯିବୁ।
ଏଟା କେଟା ହତା କି?
ଆଉ କଣ ସାନ୍ତ ଯେମିତି କହିଦେଲେ କହ ଏସି ପବନ ଦେଇଦେଲୁ ଭାରି ଜୋରିଆ।
ପୁରୁଷମାନେ।
ମୁଁ ଏମିତିଆ, ତୁ ଏସି ଦେଲୁ, ମୁଁ ଯାହା ଦେବି ସମ୍ଭାଳିବାର ଅଛି। ହେଁ, ସମ୍ଭାଳିବୁ ତ? ହେଁ, ହେଲେ କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇ।
ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। କହ ଭାରି ଜୋରେ ପଳଉଛୁ ତ। ହେଁ, ଡାଙ୍ଗିଆ ପକେଇଦେବି ଥର ଜାଣି ଶୁଣି।
ସେଠି ପକା ଯାଇଥିଲି ବାପା ଘରେ ଗଲି ଝିଅ ଚାରିକେ ମନ୍ତେ ହୋଇଲା ରାଜା କର ଆରେ ରାଜା କର ପଡୁ ପଡୁ ତୋର ଫୋଡ଼ା ମୁଁ।
ଭଲ ତ ବୁଲୁଛୁ, ଟିକେ ଆଇଲୁ, ଟିକେ ପାଖକୁ ନାଗିଆ। ତାକୁ ଗୋଟେ ଝିକିମିକିଆ ଶାଢ଼ୀ ପିନ୍ଧୁଥିଲ।
ବାଡ଼ିକା ମନ ବାଡ଼ିକା ବାଡ଼ିକା ମରୁନ ପକଡ଼ା ବାଡ଼ିକା।
କଣ ଭାରି ଜୋରିଆ ତ ଚଲଉଛୁ ପାଟିଟାକୁ। ହେ, କିଏ ବତେଇ ଦେଇନି? ସାନ୍ତେ ବତେଇ କିଲୋ? ମୁଁ ଯାହା ଜାଣିଛି ସାନ୍ତେ ବତେଇ ଦେଇଥିବେ ଆଉ। ହେ ସାନ୍ତେ।
ହଁ।
ମୁଁ ତାକୁ କହିଲି ଏ ଯୋଉ ଝିକିମିକିଆ ଶାଢ଼ୀଟା କୋଉଠୁ ଆଣିଛୁ, ମୁଁ ଏତିକି କହିଛି, ସେ କେତେ ପ୍ରକାର ଦେଖ ଶୋଧିଲା ମତେ।
ସନା।
ଆଜ୍ଞା।
ଶୋଧିଲା ସନା?
ଆଜ୍ଞା।
କଣ ଖାଲି ଝାଡ଼ି ପକାଉଛୁ କିରେ ଆଗ ପଛ?
ସେଇ କଥା ପରା ମୁଁ କହୁଛି। ମୁଁ ତାକୁ କଣଟା କହିଲି, ସେ କେତେ ପ୍ରକାର ଶୋଧିଲା ଶୋଧିଲା, ଯାହା ତ ଝାଡ଼ ଝୁଡ଼ି ହେଲା ହେଲା ହିଁ। ସାନ୍ତେ।
ହଁ।
ଇଏ ଭାବୁଛି କଣ କହିଲ?
କିଏ କହିଲୁ ସିଏ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି।
ତୋ ମୁହଁକୁ ଲାଜ ନାହିଁ ଲୋ। ହଁ ସାନ୍ତେ, ଏଇଟା ଛେଳି ଜଗି ଜଗି ଆଠୁ ଗନ୍ଧ ଛାଡ଼ିନି, ଇଏ ଇଣ୍ଡିଆ ବାଲି ହବ। ମୁଁ ଟିକେ ଦେଖେ ଦେଖେ ଗନ୍ଧ ଗଲାଇ ନା ଅଛି।
ସନା।
ଆଜ୍ଞା।
ଆରେ ସେମାନର ଶାଗ ଖାଇଗଲେ।
ଖାଇବେ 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 ଖାଇବେ। ଆଉ ଏଇ ଶାଗ ଖାଉଛନ୍ତି, ଯା ଯା ଜଗିବୁ, ଯା ଜଗିବୁ, ତୋ ଛେଳି ମୁଁ କାହିଁ ଜଗିବି? ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସତ ହେଉ କାହା ପାଇଁ? ଆଲୋ ହଁ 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 ହଁ। ସାନ୍ତେ।
କଣ ହେଲା?
ଦେଖିଲ?
କଣ?
କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ଆଉ ଇଏ ଏକ ପାଣି ଦବ।
ସନା।
ମୁଁ ମରି ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ। କଥାରେ ନାହିଁ, ମାଇକିନା ଗଲେ ଅଣ୍ଡିରା।
ଚୁପୁ ଚୁପୁ।
ତୋ ଭାଗ୍ୟଟା ସେଇଭଳିଆ।
ଯେ ଭାଗ୍ୟଟା ଭଲ ଯେ ମୁଁ ଯଦି ମରିବି।
ସୁବିଧା ହବ। ଏ ସୁମନ ପାଖକୁ ଯିବ, ଭାରି ସୁବିଧା ହବ। ଏଇ ଭାବୁଛୁ ନା? ଆଉ ତତେ ମାନିବାକୁ ପଡ଼ିବ ଲୋ।
କହିଲା ମୋ ଭାଇର ହସଟା
ଆଉ ତୋ ଭାଇ ଫେରା ପଡ଼ିଗଲେ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ କାହିଁ ରଜ।
ଶୁଣିବା ସଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ। ଶୁଣିବୁ, ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜକର ଆରେ ରଜକର 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ। ମାନିଲି ତ ଜାଣିଲି।
ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜକର ଆରେ ରଜକର ଦଶ ନ ଛାଡ଼ି ରାଣୀ କରିଲେ। ରଜକର।
ଅବେ ତୁ ରାମଚନ୍ଦ୍ର ସାଙ୍ଗରେ ମତେ କାହିଁ ସମାନ କରୁଛୁ? ରାମଚନ୍ଦ୍ର ତୁ କଣ ଭାବୁଛୁ ତାଙ୍କୁ ଜାଣିଲୁ? ଆରେ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସନ ନାହିଁ। ଆଉ ରାମଚନ୍ଦ୍ର ଓ ସନା ସେଠି କେବେ ସମାନ ହେବ? ଶାଲି ମାଇକିନା।
ସୀତାକୁ
ଯା ଯା ଯା।
ଯିବେନି ଆଗ ରହିବେ କି?
ନାଇଁ, ମୁଁ କହିଲି ତା ବୋଉ ଡାକୁଛି, ଯିବେନି ହବ କାନ୍ଦି।
ହଁ, ବୁଝୁନା ପୁଣି ବୁଝୁନା।
ନାଇଁ, ମୁଁ କେତେ ବୁଝିବି, ମୁଁ ତ ଆଡୁ ସିଆଡୁ।
ରେ ସବୁ ଅଙ୍ଗନବାଡ଼ି ଯାଉଛ? ଅଙ୍ଗନବାଡ଼ି ଯାଉଛ?
କହିଦିଅ କହିଦିଅ, ବୋଉ ପଚାରୁଛି କହ।
ଦାନ୍ତ ନା ଆଗ ପଟୁ ନା ଏପଟୁ ଦାନ୍ତ ଦେଖାଉଛୁ? ଦେଖି ଦାନ୍ତରା। ୟେସ୍।
ଦାନ୍ତ ନାହିଁ?
ଦାନ୍ତ ନାହିଁ।
ତୁ ଜାଣିନୁ ଦାନ୍ତ ଅଛି କି ନାହିଁ?
କେନେ ନେଇଛି କିରେ ତୋର ସବୁ ଦାନ୍ତରା? ଭାଙ୍ଗି ଯାଇଛି। ହେଲେ ମୂଷା ନେଇଯାଇଥିବ। ଅଙ୍ଗନବାଡ଼ି ଯାଉଛ? ଯାଉଛ?
ଅଣ୍ଡା ଭାତ ଖାଉଥିବ ତ? ପାଟି ଫିଟୁନି କାହାର ବି?
କଣ କିଛି କହୁନାହାନ୍ତି?
କାହାର ବି ପାଟି ଫିଟୁନି? ପାଟିରେ ଫେବୁକି ମାରି
ଡରନି ପିଲେ, ଡରନି, ବୋଉ ପଚାରୁଛି କହ।
ପାଟିରେ ଫେବୁକି ମାରିକି ଆଇଛ ନା? ହଁ, ବାବାର ଲାଜ।
ନା ଡର ନା, ଡର ନା, ଡର ନା।
ଦେଖି ଦେଖି, ଲାଜଟା କୋଉଠି ରଖିଛୁ? ଓହୋ, ହସ।
ମଲ୍ଲି ଫୁଲି ଆସ।
ଅଙ୍ଗନବାଡ଼ି ଯାଉଛ? ଅଣ୍ଡା ଭାତ ଖାଇଛ? ଭାତ ଦିକ ଖାଇବ ଆଉ ଅଣ୍ଡାଟା ମୋର, ବୁଝିଲ?
ହଁ।
ଅଙ୍ଗନବାଡ଼ି ପଳେଇବ, ପଚାରି କାଇଁ ମୁଣ୍ଡ କୁଣ୍ଡେଇନ କହିବ ଯେ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ବାଡ଼ୁଥିଲା ତ ଟାଇମ ହେଲାନି।
ଆଉ? ଆଉ ଦିଦି ତ ଏଇ କଥା ବିଶ୍ୱାସ ଯିବେ ଆଉ।
ନାଇଁ, ବିଶ୍ୱାସ କରି।
ହଁ, ମାନିଲି।
ଚାଲ।
ହଁ।
ଡାକ।
ଏଟା ଟିକେ ଖସେଇ ଦଉନ ତାଙ୍କ ମୁହଁକୁ। ଡାକ ଡାକ, ଏ ମା, ଡାକ ଡାକ ଡାକ।
ବୋଉ।
ଆ।
ବୋଉ।
ଏ
ବୋଉ।
ଆ ପୁରା ମନେଇକି ରଖିଛି ଆଉ। ହଁ, ଏ ପିଲେ ପିଲେ, ଆରେ ପିଲେ, ଜଣେ ରହ, ଜାଣା ତୁ ଆମ ଲାଜ କନା। ଆରେ ବାପା ଆସେ, ଏଇଟା ଆସିବନି। ହଁ, ମୁଁ କଣ କହୁଛି ଶୁଣି ମୋ କଥା। ଏଇ ଇଆଡ଼େ ଉଣ୍ଡି।
ଟୋଟାଲି କାନ ଦିଅନି।
ଏ କାନ ଦବୁନି, ମୁଁ କଣ କହୁଛି ଶୁଣି। କହିବି ତୋ ବାପାକୁ କହିବୁ, ତୋ ବାପାକୁ ପୁରୁଣା ବୋଉକୁ ନଗଦ ଛାଡ଼ିବ। ଏଇ ଚକଚକି ହଲ ହଲି କଲ କଲି ୟାକୁ ନଗଦ ନବ ହେଲା। ମୁଁ ଆଜି ୟାକୁ ଛାଡ଼ିବି। ହଁ କରିଦେଲି ବାପା, କହିବୁ କିନ୍ତୁ ମନେ କରିକି କହିବୁ। ଏଁ ଟିକେ ଆଇଲୁ। ଆଲେ ଜାଣିଲୁ, ଯାହା ତ ହେଲା ହେଲା, ଏତେ ଲୋକ ଜାଣିଲେ, କେତେ ବାଡ଼ିଆ ବାଡ଼ି ହେଲେ, ହାତରେ ଫାତରେ କୁଆଡ଼େ ବାଜି ଯାଇଛି ତୋର?
ଫାଟି ଯାଇଛି।
ଫାଟିଛି, ଭଲ ହେଇଛି। ହଁ, ଆଉ କ'ଣ କରିବା କହିଲୁ? ସାନ୍ତେ ଯୋଉ ସେବା ସେବା କରିଥିଲେ, ଏ ଲୁଗାପଟା ଦେଇଛନ୍ତି କି ଦେଇନାହାନ୍ତି?
ଦେଇନଥିଲେ।
ଦେଇନଥିଲେ? ମାଗେ ମାଗେ ବେଗୁ ପଳେଇଆ।
ଲୁଗା ଖଣ୍ଡି ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖର ବରଷର ସେବା ମୁଁ କରୁଛି, ଖର ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ।
ସାନ୍ତେ, ଇଆଡ଼ିକି ଆସୁନ। କଣ ଇଆଡ଼େ ଛିଟିକି ଠିଆ ଯାଅ? କ'ଣ ଦେଇଛନ୍ତି ଦେଖି ଦେଖିଲି ଦେଖିଲି। ସାନ୍ତେ କ'ଣ କେତେ ଦେଇଛନ୍ତି? ଲୁଗାଟା ତ ଦେଲେ, ଦକ୍ଷିଣା ମୁଁ ଦକ୍ଷିଣା କଥା ମୁଁ ଦେଖେ, ସେ ଗଣି ଜାଣିବନି। 100 ଟଙ୍କା। ଆମେ 2 ଜଣ 100 ଟଙ୍କା ଦିଆ ହବନି, ଆଉ ଗୋଟେ ଦିଅ, ନହେଲେ ହବନି। ଆଉ ଗୋଟେ ନଦେଲେ ସାନ୍ତେ ହବନି। କେତେ ପରିଶ୍ରମ କରିଛୁ ଲୁଗାପଟା କଚାକଚି କରିକି। ଆମ ସାନ୍ତେ ଭଲ ଲୋକ, ସାନ୍ତେ ଭଳିଆ ଲୋକ ସଂସାର ନାହାନ୍ତି। ଆମ ସାନ୍ତେ ଭଲ ଲୋକ, ତମେ କ'ଣ ଜାଣିଛ? ଆଉ କେମିତିଆ ସାନ୍ତେ ଜାଣିଛୁ? ସାନ୍ତେ ଦେଲେ ଭିଡ଼ିକି ନେଇଗଲୁ ମୋଠୁ। ସାନ୍ତେ ଦେଲେ, ସାନ୍ତେ ଆମ କାମ ସଇଲା, ଆମେ ଯାଉଛୁ ଆଜ୍ଞା। ଏଇ ଯାହା ତ ହେଲା ହେଲା, ଆଉ ଡେରି କରିନି, ବେଗୁ ଚାଲ, ନହେଲେ ପିଲା କାନ୍ଦିବେ।
ଆସୁନା ଆସ, ଆସୁନା।
ଚାଲୁନା ହଲ ହଲି ଚାଲ, ଚାଲୁନା ହଲ ହଲି ଚାଲ।
ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଏଠି ହେଲି।
ଆଲୋ ଝିଅ।
ଆଜ୍ଞା ଶାନ୍ତି।
ତୁ କିଏ କଣ ମୁଁ ଜଣା ନାହିଁ ଶୁଣା ନାହିଁ, କଣ ହେଲୁ ମୁଁ ଜାଣିପାରିଲିନି। ତୁ କଣ ହେଲୁ କହିଲୁ?
ଏଠି ଶାନ୍ତି, ସତରେ ଜାଣିପାରିଲନି?
ନାଇଁ।
ମୁଁ ପରା ଓଳିକି ହେଲି।
ଓଳିକି ହେଲୁ?
ହଁ।
କାହିଁକି ଦି ଓଳିକି ହେଲୁନୁ?
ମତେ ଆସିନି ପରା।
ଆସିନି?
ନାଇଁ।
ଖାଲି ଓଳିକି ଆଇଛି?
ହଁ।
ଆଚ୍ଛା, ତୁ କିଏ କଣ କହିଲୁ? କଣ ଗୋଟେ ଭଲ ଭ୍ୟାନିଟି ପକେଇଛୁ, ଗୋଟେ ସୁନ୍ଦରିଆ ଶାଢୀ ପିନ୍ଧିଛୁ, ତୁ ଚିକିମିକି ଦେଖାଯାଉଛୁ, ମୁଁ ତ ଚିହ୍ନି ପାରୁନି।
ଏଠି ସାଆନ୍ତେ।
ହଁ।
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ।
ସାଆନ୍ତେ ମ।
ହଁ।
ମୁଁ ତମକୁ କେତେ ଭଲ ପାଏ।
ମତେ ଭଲ ପାଉଛୁ?
ହଁ।
ମୁଁ ତତେ ଚିହ୍ନିନି ଜାଣିନି, ତୁ ମତେ ଭଲ ପାଉଛୁ? ଆଲୋ ଝିଅ।
ହଁ।
ମୋର ତ ବଳ ବୟସ ଗଲାଣି, ବୁଢା ହେଲିଣି, ତୋ ନାଁ ଗାଁ ଟିକେ କହ।
ଏଠି ସାଆନ୍ତେ।
ହଁ।
ସତରେ ଜାଣିପାରୁନାହାନ୍ତି?
ଜାଣିଥିଲେ ତତେ ପଚାରିଥାନ୍ତି।
ମୁଁ ପରା ସେ ସେଠି ଘର ଝିଅ ହଲ ହଲି।
ତୁ ଆମ ଏଇ ସନା ଘର ବୋହୂ କି?
ହଁ ସାଆନ୍ତେ।
ସେ କଥା କହୁନୁ, ତୋର ତ ଦେଖା ଶୁଣା ନାହିଁ, ଆଉ ତୁ କୁଆଡ଼େ ଯାଉଛୁ କଣ କରୁଛୁ କେହି ଜାଣିବାକୁ ନାହିଁ, ଆଉ ତତେ ମୁଁ କୁଆଡ଼େ ଚିହ୍ନିବି? ଆଲୋ ଝିଅ।
ଆଜ୍ଞା ସାଆନ୍ତେ।
ଆଚ୍ଛା, କଣ ପାଇଁ ଆଇଲୁ କହିଲୁ?
ଏଇଠି ସାଆନ୍ତେ।
ହଁ।
ମୋର ତାଙ୍କୁ ଦେଖିଥିଲ?
ତାଙ୍କୁ ମାନେ?
ତାଙ୍କୁ ମାନେ ଜାଣିପାରୁନାହାନ୍ତି?
ନାଇଁ।
ସେ ମୋ ବର।
ବର?
ହଁ।
ଆମେ ତ ଆସିଲା ବେଳେ ବାଟ ଯାକ କେତେ ବର ଦେଖିଲୁ, ତୁ କୋଉ ବର କଥା କହୁଛୁ?
ଏଠି ସାଆନ୍ତେ।
ହଁ।
ସେ ବର ନୁହଁ ମ।
ଆଉ କଣ?
ସେ ମୋ ସ୍ୱାମୀ।
ଆଲେ ଝିଅ, ଢିଙ୍କି ତ ଆଉ ନାହିଁ, ସମସ୍ତଙ୍କ ଢିଙ୍କିରେ ଗୋଟେ ଗୋଟେ ସ୍ୱାମୀ ଲାଗିଛି, ତୁ କୋଉ ସ୍ୱାମୀ କଥା କହୁଛୁ?
ଏ ଭଗବାନ, ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି?
ଟିକେ ଭଲରେ ବୁଝେଇକି କହିଲେ ସିନା ଜାଣିବି।
ଏଠି କହିବି?
ହଁ।
ଖରାପ ଭାବିବନି।
ନାଇଁ।
ପୁରା ଓଡ଼ିଆରେ କହିବି।
ହଁ, ଖାଣ୍ଟି ଓଡ଼ିଆରେ କହୁନୁ, ମୁଁ ତ ଓଡ଼ିଆ ଲୋକ, ତୁ ଓଡ଼ିଆରେ କହ।
କହୁଛି, ସେ ମୋ ଘଇତା ଘଇତା ଘଇତା।
ଆଲେ ଝିଅ।
ଆଜ୍ଞା ସାଆନ୍ତେ।
ସେତିକି ବେଳୁ ସେଇ କଥା କହିଥିଲେ ତ ମୁଁ ବୁଝି ସାରନ୍ତିଣି।
ଏବେ ଜାଣିଲ?
ଆଚ୍ଛା, ତୁ ସନା କଥା କହୁଛୁ ନାଇଁ?
ଆଜ୍ଞା ସାଆନ୍ତେ।
ହଁ, ସିଏ ତ କଲିକତାରୁ ବହୁତ ଦିନ ପରେ ଆସିଛି। ଏ ତଳ ବଜାର ଆଡ଼େ ଯାଇଥିଲା କଣ ଶୁଖୁଆ ଫୁକୁଆ ଦରକାର ବୋଲି, କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣିକି ବସି ପଡ଼ିଥିବ, କଣ ହେଇଥିବ, ଟିକେ ଯା ଦେଖ।
ଯାଉଛି, ଦେଖିକି ଆସିବି। ଏଠି ସାଆନ୍ତେ।
ହଁ।
ପାଇଲିନି।
ପାଇଲୁନି?
ନାଇଁ।
ଆଲେ ଝିଅ।
ହଁ ସାଆନ୍ତେ।
ଏତେ ଦିନ ପରେ ଆସିଛି ମାନେ ଗୋଟେ ଟଙ୍କା ଆଣିକି ଆସିଥିବ, ସେ ଭାଟି ଆଡ଼େ ପଶି ଯାଇଥିବ। ତୁ ଗୋଟେ କାମ କରେ, ସେ ତଳ ବଜାର ଗଣକୁ ଯୋଉ ଆମର ଅଛି କାଉଣ୍ଟର, ସେଇଆଡ଼େ ଯାଇଥିବ ଦେଖେ।
ହଁ।
ଯଦି ସେଠୁ ଫେରିବୁ ମୁଁ ଆଉ ଗୋଟେ କଥା ବତେଇଦେବି।
ଏଠି ସାଆନ୍ତେ ମ।
ହଁ।
ସବୁଆଡେ ଦେଖିଲି।
ସବୁଆଡ଼େ ଯାଇଥିଲୁ?
ହଁ।
ଆଉ କାଳେ ଘରକୁ ଆସିଥିବ, ଘର ଟିକେ ଦେଖେ।
ଏଠି ସାଆନ୍ତେ।
ହଁ।
ମୁଁ ଗଲା ବେଳେ ନୁହଁ, ଘର ଭିତର ପଟୁ କବାଟ ଦେଇଥିଲି ଯେ କୋଉ ଯୋଗଣିଖିଆ ପଇଛି ଯେ କବାଟ ଖୋଲୁନି।
ହଁ। କବାଟ ଖୋଲୁନି?
ହଁ ପରା।
ତୁ କଣ ଡାକିଥିଲୁ? ଆଉ ତାକୁ ଡାକୁନୁ।
ଡାକିବି?
ହଁ।
ଡାକୁଛି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ। ଏଇଠି ସାଆନ୍ତେ।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ।
ହେଲେ ଝିଅ।
ହଁ ସାଆନ୍ତେ।
ଯଦି ସନା ହେଇଥିବ, ତୋ ଉପରେ ଅଭିମାନ କରିଥିବ, ଆଉ ତୁ ଏମିତି ଶୁଖିଲା ଡାକିଲେ ସିଏ କଣ ଶୁଣିବ?
ଆଉ
ଏ ଗୀତରେ ରଙ୍ଗରେ ଟିକେ ଡାକେ ଗେଲେଇକି।
ଖୋଲିବ?
ଗେଲେଇକି ଡାକୁନୁ, ଖୋଲିଦେବା।
ଆଉ ଯଦି ନ ଖୋଲିବ?
ନ ଖୋଲିଲେ ତା ବାଟ ବତେଇଦେବା।
ହଁ ହଉ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
କବାଟ ଭାଙ୍ଗିଦେ।
ଏଇଠି ସାଆନ୍ତେ, ଭଲ କହୁଛ ଆଉ।
ଆରେ।
ସାଆନ୍ତେ।
ଆରେ, ସେ ତ ଖୋଲୁନି, କବାଟ ଭାଙ୍ଗିଦେବୁ ନା କଣ କରିବୁ?
ମୁଁ ପୁଣି ମୋ କବାଟ ଭାଙ୍ଗିବି?
ହଁ।
ଦେଖୁଛ, ମୁଁ ଗରିବ ଘର ପିଲା, କେମିତି ଭାଙ୍ଗିଦେବି ଯେ?
ହେଲେ ଝିଅ।
ହଁ ସାଆନ୍ତେ।
ସେ କବାଟ ତ ପୁରୁଣା ହେଇକି ଓଇ ଖାଇଗଲାଣି। ଆଉ ସନା ତ ଗୁଡ଼େ ଦିନ ପରେ କଲିକତାରୁ ଆସିଛି, ଗୁଡ଼େ ଟଙ୍କା ଆଣିଥିବ।
ଆଜ୍ଞା ସାଆନ୍ତେ।
କବାଟ ଭାଙ୍ଗିଦେ, କହିକି ନୂଆ କବାଟଟେ ଲଗେଇଦବା।
ସତ କଥା, ଆମ ସାରଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସାର୍।
ହଁ।
ଏଇ ନମସ୍କାର।
ହଁ, ଭଲ ହେଲା।
ସାଆନ୍ତେରୁ ସାର୍ ହେଇଗଲା, କେତେ ଖୁସି କଥାଟା।
ତୁ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ହଁ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିବି, ଭାଙ୍ଗିବି।
ହଇଏ ସାଆନ୍ତେ, ସାଆନ୍ତେ। ମୋର ଭୂତ ପଶି ଯାଇଛି।
ଭୂତ? ଆରେ, ତୁ ତ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ସାଆନ୍ତେ, ତାହେଲେ ଆଉ ଥରେ ଦେଖୁଛି।
ଦେଖିଦେ।
ଟିକେ ଭଲ କେମିତି ଦେଖୁଛି। ଦେଖୁଛି, ଦେଖୁଛି।
ସନା, ଦେଖିଲୁ?
ସାଆନ୍ତେ, ଗାଈ ଯେମିତି ଗୁହାଳୁ ପଘା ଛିଡ଼େଇକି ପଳେଇ, ଇଏ ପଳେଇଛି ଆଉ।
ଆରେ, ସେ କଣଟେ ତୁ ଦେଖିଲୁ? ମଣିଷଟେ କି ଭୂତଟେ କି ପ୍ରେତଟେ, କଣ ଦେଖିଲୁ?
ସାଆନ୍ତେ, ଏ ମୋ ଘରେ ଗାଈ ପଇଛି। ତାହେଲେ ଆଉ ଥରେ ଦେଖିବି।
ଦେଖ।
ନାଇଁ, ତାହେଲେ ଦେଖୁଛି ବୁଲି ବୁଲି ଦେଖୁଛି, ଦେଖୁଛି। ହଏ ସାଆନ୍ତେ, ଏଇ ଗାଈ କି ନାତ ମାରୁଛି।
ଆରେ ସନା।
ଆଜ୍ଞା।
ସିଏ କଣ ମଣିଷଟେ କି ଗାଈଟେ ତୁ ଜାଣିନୁ ଶୁଣିନୁ, ଗାଈ ନାତ ମାରୁଛି।
ହଇଏ ସାଆନ୍ତେ।
ପଚାରୁନୁ।
ସାଆନ୍ତେ, ଇଏ ଦେଖିଲଣି?
କଣ ହେଇଛି?
ଏ ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ସନା।
ଆଜ୍ଞା।
ଆରେ, ତୋର ତ ପୁଅ ଝିଅ ନାହିଁ?
ହଁ।
ଅଙ୍ଗନବାଡ଼ି ଦିଦିଙ୍କର ତୋ ଘରେ କି କାମ?
ଏଇଠି ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି।
ଆଚ୍ଛା।
ଇଏ ମୋ ଘରେ ଭୁଲରେ ଆସିକି ପଶି ଯାଇଛନ୍ତି ଆଉ।
ଆଉ କଣ?
ହଁ।
ଆଉ ପଚାରିଲୁ ଦିଦି କଣ ପାଇଁ ଆଇଛନ୍ତି?
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ ଗୋଟେ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାଆନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ଆଚ୍ଛା, ଆଉ ଦିଦିଙ୍କ ନାଁ ପଚାରିଲୁ।
ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଉ କଣ ପଚାରୁଛି।
ଏଇ!
ଯାଏ, ମୁଁ ତାଙ୍କୁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଏ ବୋପା ମାଇଲା ସାଆନ୍ତେ, କହୁଛି ତମର କୋଉ ଗାଁ?
ଆରେ ସନା।
ଆଜ୍ଞା।
ଆରେ, ତୁ ମର୍ଦ ପୁଅ, କୋଉ ଗାଁ ସିଏ ପଚାରୁଛି, ତୁ
ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବସିଛନ୍ତି। ଇଏ ମୋ ଗାଁରେ ଠିଆ ହେଇଛି, କହି ତମର କୋଉ ଗାଁ? ମୋର ପୁରା ହଉଛି ରାଜ ସୁନାଖେଳା। ହଁ।
ଯାଏ, ମୁଁ ତାଙ୍କ ନାଁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମ ନାଁ କଣ?
ଏ ବୋପା, ଏ ରଙ୍ଗକୁ ଦେଖ ସାଆନ୍ତେ। ଏ କାହା ନାଁ ପଚାରୁଛି?
ହଁ, କହିଦଉନୁ, କାହିଁ ଡରୁଛୁ?
ନାଇଁ ନାଇଁ, କହିଦଉଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସୋନା ସେଠି।
ଏ ମା, ମୋର ତାଙ୍କ ନାଁ କହିଲେଣି।
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଏ, ମୁଁ ତାଙ୍କୁ ଯାଇକି ଟିକେ ଦେଖ।
ଆ ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର? ଆଲୋ ହଲ ହଲି ତୁ। ହଁ ହଁ ହଁ, ଏ ଶାଳୀ ମାଗିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ଆଉ। ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର କହିଲା ବିସ୍କୁଟ ହଉଛି। ଆଜି ତୋ ଟିଉଟାଣ ସବୁ ଫଡ଼େଇବି, ସିଧା ଘରକୁ ଯିବି। ଶାଳୀ ମାଗିନା। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ବମ୍ଫର ଖୋଲିବି, ସିଧା ଘରକୁ ଯିବି।
ଏଇଠି ତମେ ମତେ ମାଇଲ?
ତତେ ମାରୁଥିଲି ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ଭଡ଼ାକୁ ଆଣିଛି। ତତେ ମାରୁଥିଲି, ସେ ଭଲ କିନ୍ତୁ ଗେଲ କରୁଥିଲି।
ମତେ ଗେଲ କରୁଥିଲ?
ଆଉ।
ସତରେ?
ଆଗ ମିଛରେ?
ତମେ ମତେ ଖୋଜୁଥିଲ?
ତତେ ଖୋଜିନି, ଗୋଟେ ଆଉ କାହାକୁ ବୁଲି ବୁଲି ଖୋଜିବି?
କେଜାଣି ଖୋଜୁଥିବ।
ହଁ।
ଡାକିଲ କି?
ଏ ବାପା, ଦେଖେ ତାକୁ।
ଦେଖିବ, ବ୍ୟସ୍ତ ନାହିଁ।
ଏ ବର୍ଷା ଦିଦି।
ହଁ।
ଇଏ ହେଲା ଡୁଙ୍ଗୁରି ଭଳ।
ଜାଣି।
ଆଜି କରିବ ଖେଳ।
ହଉ, ଦେଖାଯିବ।
ଆଜି ତୋ ରଙ୍ଗ ଛଡେଇବି।
ଦେଖିବା କିଏ ଗାର ଛଡଉଛି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ସତରେ ମତେ ତାହେଲେ ଖୋଜୁଥିଲ?
ଆଉ କାହାକୁ ଖୋଜିବି?
ହଁ।
ହଲ ହଲି।
ହଁ। ହଁ।
ଆଖି ଫୁଟାଇ ଦେବି।
ଭାରି ଫୁଟଉଛ।
ଚିହ୍ନିଛ? ଚିହ୍ନିଛ? ଇଏ ହଉଛି, this is my Sona Sethi. ଇଏ ହଉଛି, that is my mister. ଚିହ୍ନିଛ? ଆରେ କେତେ ଖାଉଚ ତୋର, ଇଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି।
ହଁ।
ତମେ ମତେ ଗେଲ କରୁଥିଲ?
ତତେ ଗେଲ କରିଥିଲି।
ସତ?
ହଁ।
ତାଠୁ ପରା ଭଲ ଗେଲ ମୁଁ ଜାଣିଛି।
ଶିଖିଛୁ?
ହଁ।
ଆଁ?
ନବ?
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ବାଡ଼ି ଠିଆରେ ର।
ଓହୋ, ଛାଡ଼ିବା କି ନା, ଛାଡ଼ିବା କି ନା? ଚିହ୍ନିଛୁ?
ହଁ।
ତତେ ଗୁଣ୍ଡ କରିଦେବି।
ଭାରି କରୁଛ।
ଚିହ୍ନିଛୁ? ଅତ ଚାରି ନାରୀ କିମ୍ବା ଗଲି ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଏ ଭାଇ, ଏ ଗାଈ କାହାର? ଆ ବୋପାଲ ରଙ୍ଗ।
ଏଇଠି ଫ୍ୟାନ ପବନ ବୋଧେ ପାଇଲାନି, ଗୋଡ଼େଇ ଗୋଡ଼େଇ ସେଥିପାଇଁ ପବନ ଦଉଛ। ଆଉ ମୁଁ ଦେବି ଏସି ପବନ ଖାଇଅ। ଏଇଠି ଶାନ୍ତି।
ହଁ।
ଫ୍ୟାନ ପବନ ପାଉନି ମ।
କଣ?
ଫ୍ୟାନ ପବନ ତାଙ୍କୁ ପାଉନି।
ପାଉନି?
ନା।
ଏ କଣରେ ଥୁଆ ହେଇଛି ଏସି।
ହଁ, ଏସି ପବନ ଦବା।
ହଁ।
ବାପ ଘର ଗଲେ ଝିଅ ଯୋଚାରି ନାରୀ କେ ମତେ ତୁ କହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ ବାଡ଼ି ଖିଆରେ।
ଦଉଛି ଗରିବ ଲୋକ ତ, ଘରକୁ ଟିକେ ନେଇଯିବା। ଭଲ ଅଛି ପବନ ଦଉଛି। ଇଏ ହଉଛି ହକ ମର୍ଦ ବେଟା। ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ସତରେ?
ମନ ଅଛି?
ଇଚ୍ଛା ନାହିଁ।
ମନ ଅଛି?
ଏତେ ଯାଚି ଦିଅ।
ଖାଇବୁ?
ହଁ, ଦିଅ।
ସତରେ ମୁହିଁ ଏ ଲୁକ ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି ଆଲୋ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ ଓଲା ଚୁକି।
ଏଇଠି ଶୁଣିବ? ସତରେ ଶୁଣିବ?
ହଁ।
ମୋର ଧରମ ଭାଇ ଆଗ ଦେଖିବନି?
ହଁ, ଧରମ ଭାଇ।
ଦେଖିବ?
ହଁ।
ଏଠିକି ଆସ।
ହଁ।
ହିଟ୍ ହିଟ୍ ଦେଖ।
ଏଇ ଯୋଉ ମୋଟା ଭଲ ଧରମ ଭାଇ କରିଛୁ ଆଉ ହେଇ ଯଦି ଚାରିଟା ଧରମ ଭାଇ କରିଥିବୁ ଜଣା ପଡୁଛି ଆଉ ଭଲ କରିଛୁ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଁ? ଏଇଠି ବର୍ଷା ଦିଦି।
ହଁ।
କେ ଗୁଡ ବାଏ।
ଏଇଠି ସାନ୍ତେ।
ବର୍ଷା ଦିଦି, ବର୍ଷା ଦିଦି।
ହଁ।
I love you.
ଏଇଠି ସାନ୍ତେ, ଦେଖ କେମିତି ଇଂଲିଶ ଚୋବେଇଲାଣି ବାଡ଼ିଖିଆ।
ଆଲୋ ଝିଅ।
ହଁ।
କଲିକତା ସହର ଯାଇଥିଲା। କେତେ ଭାଷା ଶିଖିଥିବ, ଖାଲି ଇଂଲିଶ।
ହଁ ପରା।
ହଁ ପେରା।
ହଁ।
ଦୁହି ପଇଠାର ମୁହଁ ପ୍ରସାଦ ଖାଇ ରଜ କିଲ ଆଲୋ ରଜ କିଲ ରଜିଲୁ ରାତେ ରହି ରଜ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଦେବରାଜର ଗଡ଼ ଧୋବଣୀ ରୋଲରେ ଖୁସି ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଛୋଟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
କଣ ରାଣ୍ଡ ହଉ, ରାଣ୍ଡ ହଉ। ରାଣ୍ଡ ହବୁ, ରାଣ୍ଡ ହବୁ। ହଁ, ଅନଉଛୁ।
ଆରେ ସନା, ଆରେ ତମର ତ ଧାନ ଚାଉଳ ନାହିଁ, ଆରେ ଓଳିଆ ତ ନାହିଁ, ଦୁଲୁ ଦାଲେ କ'ଣ ଶୁଭୁଛି କିରେ? ହଁ।
ଏ ଯୋଉ ବର୍ଷା ହଉଛି, କଇରା ପଡୁଛି ଘର ପୁରା।
ଆଚ୍ଛା।
ଓହୋ, ହଁ।
ଏଠି ଶୁଣିବ?
ହଁ। ହଁ।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନେ ରଖିଥିଲା ରଇ ଜଳାରେ।
ହଲି ହେଲେ ଆଇଲା ତ ସାତ ହେଇକି ଆସିଲି ମୁଁ, ବାଟେ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ିନା।
ଝାଡୁଥିଲି।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ, ରଜ କିଲ ଆଲୋ ରଜ କିଲ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲା, ସେହୁ ସୀତାକୁ ସଙ୍ଗତେ ଆଣିଲା ରଜ କରେ, ଆରେ ରଜ କରେ, ଦୋଷ ନ ଦେଖି ରାଣୀ କଲିଲା ରଜ।
ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକଗୁରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ବୋଲছে ହକ ମର୍ଦ ବେଟା, I ସେ ଗେଟ୍ ଆଉଟ୍।
ସତରେ ଯିବି ହେରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଦ୍ର ବୁଲି ଯାଇଥିଲେ, ରଜକ ରଞ୍ଜକି କଳି ଲାଗିଥିଲି, ତାହା ନେତ୍ରରେ ଦେଖିଲି। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାହାର ଦେଖିବି, ପ୍ରଜାହିତ ପାଇଁ ନିର୍ବାସନ ଦେବି, ଅନଙ୍ଗ କହଇ ଭାବି।
ହଲ ହଲି ହଲ, ତାର ପିଲା ସିନା ନଥିଲେ, ଇଏ କୋଉଠି ଆଇଲା?
ଏଇଠି।
ହଁ।
ତମେ ବାଞ୍ଛ ବୋଲିକା କଣ ମୁଁ?
ଆଁ?
ତମ ପାଖରେ ସେ ଦମ ନାହିଁ।
ଆଁ?
କିନ୍ତୁ ମୋ ଧରମ ଭାଇ ପାଖରେ।
ଏ ପୁଅ, ବୋଉ ବୋଲି ଡାକିଦେ। ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ, ଡାକିବନି କି?
ହଁ।
ଏଠି ପୁଅ, ଅଙ୍ଗନବାଡି ଯାଉଛୁ? ଭାତ ଡାଲି ଖାଇବୁ?
ହଁ।
ଅଣ୍ଡାଟେ ମୋ ପାଇଁ ଆଣିକି।
ଏ ବୋଉ ହାଲିଆ ହେଇଛି, ବୋଉ ଯୋଡ଼ା ଅଣ୍ଡା ଆଣିଥିବୁ।
ହଁ, ଯଦି ଦିଦି ପଚାରିବେ, ପୁଅ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ?
ଏଇଠି କଣ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ରୋଡ ଆଡ଼େ ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡେଇ ଟାଇମ୍
ନାଇଁରେ ପୁଅ, କହିବୁ ନୁହଁ, ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିକା ବାଡଉଥିଲା।
ନାଇଁ ରେ, କହିବୁନୁ।
ହଁ।
ବୋଉ ବୋଲି ଡାକିଦିଏ।
ଏଠି ପୁଅ, ବୋଉ ଡାକି।
ହଁ।
ବୋଉ।
ହଁ, ଏ ପୁଅ, ବାପା କହିଦଉ ବୋଉକୁ ଆସିକି ନେଇଯିବ। ହଲ ହଲି ହଲ ହଲି।
ହଁ।
ଯାହା ତ ହେଲାଇ ହେଲାଇ।
ହଁ।
ଚାଲ ଏଥର ଯିବା।
ଯିବା।
ହଁ।